ଠିକ ଅଛି। ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ। ଭଗବାନ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆମର ବାତ ପିତ୍ତ ଉପରେ ଯୋଉ ଧାରା ଚାଲିଛି ଚର୍ଚ୍ଚାର, ଆଲୋଚନାର, ତ ବର୍ତ୍ତମାନ ଆଜି ଆମର କଫ, ପ୍ରଥମେ ଆମେ କଣ କରିଥିଲେ? କଫ ଦୋଷ ନାଶକ ବିଷୟରେ ଆମେ ଆଲୋଚନା କରିଥିଲେ ଯେ କଫ ଦୋଷ ନାଶ କରିବା ପାଇଁ କଣ କଣ ସବୁ ଅଛି। ଆଜି ଆମେ ଚର୍ଚ୍ଚା କରିବା କଫକୁ କିଏ ମାନେ କଫ ନିସାରକ ବା କଫ ନାଶକ, ଏମିତି ବିଷୟରେ ଆଜି ଆମର ଚର୍ଚ୍ଚା ରହିବ। ଆଉ ଏ ଯୋଉ ବର୍ତ୍ତମାନ କଫ ନିସାରକ, କଫ ନାଶକ ଆଉ କଫ ଦୋଷ ନାଶକ, ଏ ଦିଟା ଭିତରେ ମାନେ ଫରକ ଅଛି। ମାନେ କଫ ଦୋଷ ନାଶକ ଆଉ କଫ ନାଶକ, ତାର ଫରକଟା କଣ, ଅନ୍ତର କଣ, ସେଇଦିନ ମୁଁ ଆପଣମାନଙ୍କୁ କହିଥିଲି, ବୋଧେ ଭୁଲି ଯାଇଛନ୍ତି କଣ ମନେ ନାହିଁ। ମୁଁ ଆଉ ଥରେ ପୁଣି ମନେ ପକେଇ ଦେବାକୁ ଚାହୁଁଛି। ଯେତେବେଳେ ଆମର ହେମନ୍ତ ଋତୁ, ଶୀତ ଋତୁରେ ଯେତେବେଳେ ଆମ ଦେହରେ କଫ ବଢେ, ସେ ସମୟରେ ଆମକୁ କଣ କରିବାକୁ ପଡେ? କଫ ଦୋଷ ନାଶକର ଔଷଧର ବ୍ୟବହାର କରିବାକୁ ପଡେ। କିନ୍ତୁ ଯେତେବେଳେ ବସନ୍ତ ଋତୁ, ଗ୍ରୀଷ୍ମ ଋତୁରେ ଯେତେବେଳେ ଆମର କଫ ହୁଏ ଆମ ଶରୀରରେ, ସେ ସମୟରେ ଆମକୁ କଫ ନିସାରକ ବା କଫ ଶାମକ ବା କଫ ନାଶକ ଏମିତି ଔଷଧର ବ୍ୟବହାର କରିବାକୁ ପଡେ। ତ ଆୟୁର୍ବେଦରେ ଏଇ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଲୋପାଥିରେ ସେସବୁ କିଛି ନାହିଁ। ଯିଏ ବି ମାନେ ଯାହାକୁ କଫ ହେଲା ତାକୁ କଫ ସିରପ ଦେଇଦିଅ, ସେ ଭଲ ହଉ କି ନ ହଉ ସେ ଅଲଗା କଥା। ସେଥିପାଇଁ ବୋଲି କଫ ସିରପ ମାନେ ବେଳେ ବେଳେ କାମ କରେ, ବେଳେ ବେଳେ କାମ କରେନି। ଇଏ ହଉଛି ଗୋଟେ। ଯେତେବେଳେ ଆମେ ମାନେ ତାର ଦିଅନ୍ତି, ଔଷଧ ପ୍ରୟୋଗ କରନ୍ତି, ତ ଆମକୁ ସେଥିରେ ଆମକୁ କଣ ହୁଏ, 100% ଆମକୁ ସେଠି ଲାଭ ହିଁ ଲାଭ ମିଳେ। ତ ବର୍ତ୍ତମାନ କଣ କଣ ମାନେ ଅଛି ଜାଣିବା ଦରକାର। ତ ସେ ଏଇ ବିଷୟରେ ମାନେ ବର୍ଣ୍ଣନା କରି କହିଲେ ଯେ ଆମର ହୃଦୟ ଧର କଳା ଏବଂ ଗ୍ରହଣୀ ଧର କଳା, ସେଇ ମାନେ ମଝିରେ ଆମର 7 ଅଙ୍ଗୁଳର ସ୍ଥାନ ଅଛି, ଯାହାକୁ କି କଫ ଉତ୍ପତ୍ତିର ସ୍ଥାନ ବୋଲି ଆୟୁର୍ବେଦରେ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଲେ। ତ ବର୍ତ୍ତମାନ ତାକୁ ମାନେ କଣ କହନ୍ତି ନା, ସିଏ ଦେଖିବେ ଆପଣଙ୍କର ଫୁସଫୁସ କୋଷ ଆଉ ଶ୍ୱାସ ନଳିକା ମଝିରେ ସେ ଗୋଟେ ମାନେ କୋଷ ଭଳିଆ ସେଠି ମାନେ କେମିତି ମାନେ ଯେମିତି ଆମର ମାନେ କିଛି ଅଠା ଗୋଟେ ଲଗେଇଦେଲେ କେମିତି ଲାଗିକି ଥାଏ, ତ ସେଇଠି ସେ ଜାଗାରେ ସେ ସ୍ଥାନଟା ସେ କଫର ମାନେ ଉତ୍ପତ୍ତିର ସ୍ଥାନଟା ଏମିତି ଗୋଟେ ମାନେ ଗୋଟେ ତାକୁ ଅର୍ଗାନ ବୋଲି କହିହବନି, କିଛି ଅବୟବ ବୋଲି କହିପାରିବାନି, କାହିଁକିନା କିନ୍ତୁ ସେ ଅବୟବ ଭଳିଆ ମାନେ ସେ ଦେଖାଯାଏନି, କିନ୍ତୁ ସେ ସ୍ଥାନଟା ସେଇଠି ମାନେ ହୁଏ। ଯେମିତି ଧରି ନିଅନ୍ତୁ ଆପଣଙ୍କର ଗାଁରେ ଯୋଉ ଗୋଚର ଜମି ଅଛି, ତ ଗୋଚର ଜମିରେ କିଏ କେବେ ଘର କରି ରହନ୍ତି କି? ସେଠି ଚାଷ ବି କରା ହୁଏନି, ଘର ବି କରି କେହି ରହନ୍ତିନି, କି ଆପଣଙ୍କର ସେଇଟା ମାନେ କିଛି କାମରେ ଆସେନି। ତାହେଲେ କଣ କାମରେ ଆସେ ନା, ସେଇଟା କେବଳ ଏତିକି କାମରେ ଆସିବ ଯେ ସେ ଗାଁରେ ମାନେ ରହୁଥିବା ଯେତେ ସବୁ ଗାଈ ବଳଦ ମାନେ ଷଣ୍ଢ ବୃଷଭ ବା ଛେଳି, ସେମାନେ ଯାଇକରି ସେଇଠି ଚରିବେ। ସେ ଗୋଚର ମାନେ ମାନେ ଚରନ୍ତି ବୋଲି ତାକୁ ଗୋଚର ଭୂମି ବୋଲି ତାକୁ କୁହାଯାଏ। ଠିକ ସେମିତି ଆମର ସେ ଜାଗାରେ ମାନେ ଯୋଉଠି ଆମର ହୃଦୟ ଧର କଳା ଏବଂ ଗ୍ରହଣୀ ଧର କଳା ମଝିରେ ବା ଶ୍ୱାସ ନଳୀ ଆଉ ଫୁସଫୁସ କୋଷ ମାନେ ମଝିରେ ଯୋଉ ଜାଗାଟା 7 ଅଙ୍ଗୁଳର ପରିମାଣ ଜାଗାଟା, ସେଇଟା ମାନେ ଆମର ମାନେ ତାର ଆୟତନଟା ହଉଛି 7 ଅଙ୍ଗୁଳ। ତ ସେ ଜାଗାଟାରେ କଣ ହୁଏ, ଆମର କଫ ସବୁବେଳେ ତିଆରି ହୁଏ। ତ ଯେତେବେଳେ ଆପଣଙ୍କର କଫକୁ ଯେତେବେଳେ ନଷ୍ଟ କରିବାକୁ ଚିକିତ୍ସା କରିବେ, ତ କଫଟା ସେଇଠୁ ହିଁ ସେ ମାନେ ବାହାରିବ। ମାନେ କଫଟା ଯୋଉ ଚିପକିକି ଥିବ ଅଠା ଭଳିଆ ପିଚ୍ଛିଳତା ଥିବ, ସେ ପିଚ୍ଛିଳତାଟା ସେଇଠୁ ହିଁ ନଷ୍ଟ ହବ। ଯଦି ସେଇଠୁ ଯଦି ନଷ୍ଟ ନହେଲା, ଦୂର ହେଲାନି, ତାହେଲେ ଆପଣଙ୍କର କେତେ କଫ ଔଷଧ ଖାଇଲେ ମଧ୍ୟ ସେ କିଛି ମାନେ ପ୍ରଭାବ ପଡିବ ନାହିଁ। ଇଏ ହଉଛି କଥା। ତ ଆପଣ ଦେଖିଥିବେ ଯାହାକୁ କଫ ହଉଥିବ ତାର ଛାତି ମାନେ ମଝିରେ ହିଁ ମାନେ ତାର ପେନ ହଉଥିବ। ଏଇଥିପାଇଁ ମାନେ ପୀଡା ବେଦନା ଯନ୍ତ୍ରଣା ଏଇଥିପାଇଁ ହୁଏ, କାହିଁକି ନା ସେଇଠି କଫର ଉତ୍ପତ୍ତିର ସ୍ଥାନଟା। ତ ସେଇଠି ବର୍ତ୍ତମାନ ଏମିତି କଣ କଣ ଆୟୁର୍ବେଦର ଔଷଧ ଅଛି ବା ଏମିତି କଣ କଣ ଚେରମୂଳ ଅଛି ବା କୋଉ କୋଉ ଜଡିବୁଟିର ମାନେ ପତ୍ର ବା ଫୁଲ ବା ଫଳ ବା ଛାଲି ବା ଡାଳ ବା ମୂଳ ବା କଣ ଏମିତି ତାର ପ୍ରୟୋଗ ଅଛି ମାନେ ଅଛି ଯୋଉଟା କି ଆମେ ପ୍ରୟୋଗ କରିବା ଦ୍ଵାରା ସେ ସବୁ କଫଟା ଆମର ନଷ୍ଟ ହେଇଯିବ। ତ ସେଇ ବିଷୟରେ ଆମେ ଆଜିର ଆଲୋଚନା କରିବା। ସର୍ବପ୍ରଥମେ ଋଷିମୁନି ମାନେ ଚରକ ମହର୍ଷି ଗୋଲମରିଚଟାକୁ ବଡ ପ୍ରଶଂସା କରିଛନ୍ତି ଯେ ଗୋଲମରିଚ ଆମର ଦୂଷିତ କଫଟାକୁ ସେ ବାହାର କରିଦିଏ, କଫ ନିସାରକ କାମ କରେ, କଫ ନାଶକର ମଧ୍ୟ କାମ କରେ। ତେଣୁ ସମସ୍ତଙ୍କ ଘରେ ଗୋଲମରିଚ ରହିବା ଦରକାର, ଏଇଟା ମନେ ଥାଏ। କିନ୍ତୁ ଆଜିକାଲି ସମସ୍ତେ କଣ କରୁଛନ୍ତି, ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ମରିଚ ଗୁଣ୍ଡ ଏଇ ସବୁ ମାନେ ବଜାରରୁ ଆଣୁଛନ୍ତି, ଲାଲ ମିର୍ଚି ପାଉଡର ଟିଭିରେ ଦେଖିଲା ଆଉ ସାହି କଣ କଣ ସେଟା କଣ ସାହି ତୀଖା ସାହି ସହି ଲାଲ କଣ ସେ ବିଜ୍ଞାପନ ଟା ମୋର ମନେ ବି ପଡୁନି, ମାନେ ସେଥିରେ ଲାଲ ରଙ୍ଗ ବି ଅଛି ଆଉ ରାଗ ବି ଅଛି, ଏମିତି କରିକି ସେ ବିଜ୍ଞାପନ ସବୁ ଦେଖାନ୍ତି। ତ ଆମେ ସବୁ ଟିଭି ବିଜ୍ଞାପନ ଦେଖିକି ସେଥିରେ ଭୋଳ ହେଇକରି ତ ସେଇ ଯୋଗୁ ଆମେ ଘରୁ ଆଣିକିରି ଆମ ରୋଷେଇ ଘରୁ ଗୋଲମରିଚଟାକୁ ବାହାର କରିଦେଲେ। ତ ଗୋଲମରିଚ ବାହାର କରିଦେଲେ ଅର୍ଥାତ ନିଜ ଶରୀର ଭିତରେ କଫ ଦୂଷିତ କଫକୁ ବଢେଇଲେ। ତ ଦୂଷିତ କଫ ଯଦି ଆପଣ ଯଦି ବଢି ରହିଲା, ତାହେଲେ ସେ କଣ କରିବ? ଆପଣଙ୍କ ଶରୀର ସବୁ ଜାଗା ଯୋଉ ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ତାକୁ ସେ ଅବରୁଦ୍ଧ କରିବ। ସେ ଅବରୁଦ୍ଧ କଲା ପରେ ପୁଣି ପିତ୍ତ ଅବରୁଦ୍ଧ ହବ। ପିତ୍ତ ଅବରୋଧ ହେଲା ପରେ ଆପଣଙ୍କର କଣ ସବୁ 23 ପ୍ରକାର ଯୋଉ ଗଣ୍ଠି ଅଛି ଗ୍ରନ୍ଥି, ସେ ସବୁ ଗ୍ରନ୍ଥି ବିକୃତ ହବ ଏବଂ ତାପରେ ଆପଣଙ୍କର 12ଟା ଅବୟବ ସେ ଦୂଷିତ ହବ ବା ବିକୃତ ହବ।
ତାପରେ ଧୀରେ ଧୀରେ ଆପଣଙ୍କର ବାତ ରୋଗ ବାହାରିବ। ଏଇଟା ହଉଛି ପ୍ରକୃତରେ ସମୀକ୍ଷାକରଣ ମାନେ ତାର ପରିଣାମ। ତ ଆମକୁ ସର୍ବପ୍ରଥମେ ଯଦି ଆମେ ଚାହିଁବା ଏସବୁ ଆମକୁ ନ ହଉ, ତାହେଲେ ଆମ ଘର ରୋଷେଇ ଘରେ ଗୋଲମରିଚଟା ରହିବା ନିହାତି ଦରକାର। କାହିଁକିନା ଚରକ ମହର୍ଷି ଗୋଲମରିଚଟାକୁ ବହୁତ ଅଧିକ ପ୍ରଶଂସା କରିଛନ୍ତି। ଆଉ ମାନେ ତାର ଅଧିକ ଆଉ କଣ ଅଛି ନା ଆଉ ଅଛି ଆମର ମାନେ ଯୋଉ ତାକୁ କଣ ଇଏ ମାନେ ହଳଦୀ। ହଳଦୀଟା ମଧ୍ୟ ଆମର, ହଳଦୀ ତ ଆମ ରୋଷେଇ ଘରେ ସମସ୍ତଙ୍କର ଥାଏ, କିନ୍ତୁ ଆମେ କେବଳ ହଳଦୀଟା ଡାଲିରେ, ତରକାରୀରେ ବା ଭଜାରେ ଏମିତି ଅଳ୍ପ ଅଳ୍ପ ପକେଇବା ଜାଣିଛନ୍ତି, କିନ୍ତୁ ହଳଦୀଟାକୁ ଠିକ ଭାବରେ ଖାଇବା ଆମେ ଶିଖିନାହାନ୍ତି। ତ ହଳଦୀ ଯଦି ଆମେ ଗୋଟେ ଗୋଟେ ଗ୍ରାମ ଲେଖେ ଯଦି ମହୁ ସହିତ ମିଶେଇକି ଯଦି ଖାଇବା, ତାହେଲେ ମଧ୍ୟ ଆମର ନିଶ୍ଚିତ ରୂପେ ତାର ଆମର କଣ ମାନେ ପରିଣାମ ସେ ମିଳିବ ହିଁ ମିଳିବ, ଏଇଟା ମନେ ରଖିଥିବେ। ତ ହଳଦୀରେ ମଧ୍ୟ ବହୁତ ଭଲ ମାନେ କାମ କରେ, ଏଇଟା ମନେ ରଖିଥିବେ। ତାପରେ ହଳଦୀ ପରେ ଆଉ କଣ ଅଛି ନା ହଳଦୀ ପରେ ତାକୁ ଆମ୍ବ ହଳଦୀ ବୋଲି କହନ୍ତି। ଆମ୍ବ ହଳଦୀ, ଆମା ହଳଦୀ ବା ଆଉ କଣ କଳା ହଳଦୀ, ଏମିତି ସବୁ ତାର ବିଭିନ୍ନ ପ୍ରକାର ନାଁର ତା ମାନେ ଆସେ। ତ ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା, କିନ୍ତୁ ଏସବୁ କଞ୍ଚାରେ ବ୍ୟବହାର କଲେ ବହୁତ ଭଲ ଆପଣଙ୍କୁ ପରିଣାମ ମିଳିବ, ଏଇଟା ମନେ ଥିବେ। ତ ତାକୁ କଞ୍ଚାରେ ବ୍ୟବହାର କରିପାରିବେ। ଠିକ ସେମିତି ଆଉ କଣ ଅଛି, ଯୋଉ ଆମର ଯୋଉ କାଜୁ ପିସ୍ତା ବାଦାମ ଆମେ ଖାଆନ୍ତିନି କି, ତ ଯୋଉ କାଜୁ ବାଦାମ ତାକୁ କଣ କହନ୍ତି, ହଁ କାଜୁ ବାଦାମ ହିଁ ଖାଆନ୍ତି। ତ କାଜୁ ବାଦାମ ଯଦି ମଧ୍ୟ ଆମେ ଯଦି ଖାଇବା, ତାକୁ ମାନେ ଅଳ୍ପ ଟିକେ ଭାଜିଦବା ଗୋଟେ ଲୁହା କଡେଇରେ, ତାପରେ ଅଳ୍ପ ଟିକେ ଗରମ ଗରମ ଥିବ ତାକୁ ଆମେ ଖାଇବା, ଦେଖିବେ ଆପଣଙ୍କର ସେଇଥିରେ ମାନେ କଣ କଫଟାକୁ ମଧ୍ୟ ପୁରା ଏକଦମ ମାନେ ନଷ୍ଟ କରିଦବ। ମାନେ କଫ ନାଶକ ଗୁଣ ତା ପାଖରେ ଭରପୁର ମାତ୍ରାରେ ଅଛି ମାନେ କାଜୁ ବାଦାମରେ। ତା ସହିତ ଆଉ କଣ ଅଛି ନା ତୁଳସୀ ପତ୍ର ରସ। ତୁଳସୀ ପତ୍ର ରସ ଯେତେବେଳେ ଆମର ମାନେ ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ ମାନେ ମହୁ ସହିତ ଆମେ ଖାଇବା, ତ ଦେଖିବେ ସେ କଫଟାକୁ ପୁରା ଏକଦମ ମାନେ ନଷ୍ଟ କରିଦିଏ, ଏଇଟା ମନେ ଥିବେ। ଠିକ ସେମିତି ଆଉ କଣ ଅଛି, ମହୁ ସବୁବେଳେ ଥିବ, ତ କେବଳ ମହୁ ହିଁ ମାନେ ଗୋଟେ ଗୋଟେ ଚାମଚ ତାକୁ ଆପଣଙ୍କର ମହୁ ଆପଣଙ୍କ ଘରେ ସବୁବେଳେ ଥିବ, ତ ଗୋଟିଏ ଗୋଟେ ଚାମଚ ସବୁବେଳେ ମହୁ ଆପଣ କଣ କରନ୍ତୁ, ତାକୁ ସେବନ କରନ୍ତୁ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ପରିଣାମ ମିଳିବ। ଠିକ ସେମିତି ଆଉ ଆପଣଙ୍କର କଣ ଅଛି ନା ଘରେ ଆପଣଙ୍କର ରୋଷେଇ ଘରେ ଲବଙ୍ଗ ଅଛି, ଲବଙ୍ଗ ଗୋଟିଏ ଲବଙ୍ଗ ନେବେ, ତାକୁ ମୁହଁରେ ରଖି ତାକୁ ଚୋବେଇ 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 ତାର ରସ ଗୁଡା ଢୋକିବେ, ତ ସେଇଥିରେ ମଧ୍ୟ ଆପଣଙ୍କର କଣ ହବ, କଫଟା ଆପଣଙ୍କର ଦୂର ହବ, କଫ ନାଶ ହବ। ଠିକ ସେମିତି ଆଉ କଣ ଅଛି ନା ପିଆଜ ଆପଣଙ୍କର ଘରେ ଅଛି, ଯୋଉମାନେ ପିଆଜ ରସୁଣ ଖାଉଛନ୍ତି କୌଣସି ଧର୍ମରେ ଦୀକ୍ଷିତ ନାହାନ୍ତି, ତ ପିଆଜ ରସ ଗୋଟେ 2 ଚାମଚ ବାହାର କରିବେ, ସେଥିରେ ମହୁ ଗୋଟେ ଚାମଚ ମିଶେଇ ଦେବେ, ମିଶେଇକିରି ତାକୁ କଣ କରିବେ, ତାକୁ ପିଇଦେବେ ଏକାଥରକରେ। ହଁ, କିନ୍ତୁ ଏତିକି କଥା ଯେ ତାକୁ ସେବନ କଲା ପରେ ଗୋଟେ ପାଖାପାଖି ଗୋଟେ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ପାଟିରୁ ପିଆଜ ସବୁ ଦୁର୍ଗନ୍ଧଟା ଟିକେ ବାହାରିବ, ଏତିକି ଖାଲି ମନେ ରଖିଥିବେ, ଆଉ କିଛି ନାହିଁ। ଠିକ ସେମିତି ଯୋଉ ରସୁଣ ଅଛି ଆମର, ରସୁଣ ପିଆଜ ଯୋଉ କଥା କହୁଥିଲି, ତ ରସୁଣ ତାକୁ ନେବେ, ତାର ଉପରର ଚୋପା ମାନେ ଯୋଉ ଅଛି ଛିଲକା ଯୋଉ କହନ୍ତି ତାକୁ ଛଡେଇ ଦେବେ, ଗୋଟେ ପାଖାପାଖି 4 କୋଳ ବା 4 କୋଲା ବା 5 କୋଲା ଏମିତି ନେବେ, ତାକୁ ଉପରର ଛିଲକା ତାକୁ ଛଡେଇକିରି ତାକୁ କଣ କରିବେ, ଲୁହାର ତାୱାରେ ଭାଜିବେ, ତାକୁ ଗରମ କରିବେ, ସେକ ଦେବେ, ଯେମିତି ଆମର ରୁଟିକୁ ସେକାଯାଏ। ତ ଏମିତି ଭାଜି ଭାଜି ମାନେ ସେଥିରେ ତେଲ ଘିଅ କିଛି ପକେଇବେନି, କେବଳ ଖାଲି ମାନେ ଶୁଖିଲା ରସୁଣ ଟା ମାନେ ତାକୁ କଣ କରିବେ, ତାକୁ ଭାଜିବେ ବା ପୋଡିବେ। ତ ଦେଖିବେ ମାନେ ଭାଜି ହେଇ ହେଇ କଣ ହବ, ସିଏ ଗୋଟେ କଳା ରଙ୍ଗର ପୁରା ପାଉଁଶ ଭଳିଆ ଅଙ୍ଗାର ଭଳିଆ ହେଇଯିବ। ତ ତାକୁ କଣ କରିବେ, ଗରମ ଗରମ ଥିବା ଅବସ୍ଥାରେ ତାକୁ କୁଟି ଦେଲେ ସେ ପୁରା ଗୁଣ୍ଡ ହେଇଯିବ, ପୁରା ଅଙ୍ଗାରଟା। ସେଇଥିରେ ମାନେ ମହୁ ମିଶେଇ ଦେବେ, ତାକୁ ଚଟେଇ ଦେବେ, ଦେଖିବେ ବହୁତ ବଢିଆ ଆପଣଙ୍କର କାମ କରିବ, ଏଇଟା ମନେ ଥିବେ। ଠିକ ସେମିତି ଆମର ଯୋଉ କର୍ପୂର, ଭୀମସେନୀ କର୍ପୂର, ତାକୁ ଗୋଟିଏ ଗୋଟିଏ ମାନେ ଅଧ ଅଧ ଗ୍ରାମରେ କପଡି ପାଣିରେ ମାନେ ମିଶେଇକିରି ତାକୁ ଯଦି ପିଇବାକୁ ଦେବେ ବୋଇଲେ ମଧ୍ୟ ଆପଣଙ୍କର ସେଇଥିରେ ବହୁତ ଭଲ କାମ କରିବ। ନହେଲେ ଆଉ କଣ କରିବେ ନା କର୍ପୂର ଗୋଟେ ଅଧ ଗ୍ରାମ, ମିଶ୍ରି ସେଥିରେ 1 ଗ୍ରାମ ମିଶେଇକିରି କଣ କରିବେ, ତାକୁ ତାଳ ମିଶ୍ରି ଭିତରେ ସହିତ ମିଶେଇକିରି ତାକୁ ଚୋବେଇ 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 ଖାଇବେ। ତାପରେ ଗରମ ପାଣି ଟିକେ ଗିଲାସଟି ପିଇଦେବେ। ଏତିକିରେ ମଧ୍ୟ ଆପଣଙ୍କର କଣ ହବ ନା ଝାଡା ଟିକେ ହେଇଯିବ, ପତଳା ଝାଡା। ଝାଡା ହେଇଗଲା ପରେ ଆପଣ ଦେଖିବେ ସବୁ ଯାକ କଫ ଯାକ ବାହାରିଯିବ। ଇଏ ତ ହେଇଗଲା ଆପଣଙ୍କ ବର୍ତ୍ତମାନ ଘର ଭିତର କଥା। ଏବେ ବର୍ତ୍ତମାନ ଆମେ ଟିକେ ଯିବା କିଛି ବାହାରକୁ, ଯୋଉଟା କି ମାନେ ଚେରମୂଳ ଜଡିବୁଟି ସେ ସବୁ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ କଣ କୁହାଯାଇଛି ନା ଯୋଉ ଆମର ଅପାମାର୍ଗ ଗଛ, ଯୋଉ ଦଶହରା ଦିନ ତାର 10 ପ୍ରକାର ଇଏ 10ଟା ଦାନ୍ତ କାଠି କରିକି ତାକୁ ମାନେ ଘଷିବାକୁ କୁହାଯାଇଛି। ତ ସେ ଯୋଉ ଅପମାର୍ଗ ଗଛ ତାକୁ ଲଟଜିରା ବୋଲି ମଧ୍ୟ କୁହାଯାଏ। ତ ଅପମାର୍ଗର ତାର ଖାର ବ୍ୟବହାର କରିବେ, ନହେଲେ ତାର ପତ୍ର ଆଉ ତାର ଡାଳ ବା ତାହେଲେ ତାର ମଞ୍ଜି ତାକୁ ନେଇ ଆସିବେ, ତାକୁ ନେଇ ଆସିକିରି କାଢା କରିଦେବେ, କାଢା କରିକିରି ପିଇଦେବେ ମହୁ ସହିତ ମିଶେଇକିରି, ଦେଖିବେ ଆପଣଙ୍କର ଖାସ ମାନେ ପୁରା ଠିକ ହେଇଯିବ। ଯଦି ଆପଣ ଆଉ ଗୋଟେ କାମ କରିବେ ନା କଣ ନା ଆପଣଙ୍କର ଅପମାର୍ଗ ମାନେ ତାର ଯୋଉ ମଞ୍ଜି ମାନେ ଥିବ ସେଇଟା, ତ ତାକୁ ନେଇ ଆସିବେ, ପତ୍ର ଗଣ୍ଡେ ନେଇ ଆସିବେ, ଗୋଟେ ଡାଳ, ତାକୁ ଆଣିକି ତାକୁ ଟିକେ ଶୁଖେଇ ଦେବେ ଖରାରେ, ଶୁଖିଗଲା ଖଣ୍ଡ ଖଣ୍ଡ କରିକି କାଟିକି ଶୁଖେଇ ଦେବେ, ଶୁଖିଗଲା ତାପରେ ତାକୁ ଘରେ ପୋଡିଦେବେ, ପୋଡିଦେଲା ପରେ ପାଉଁଶ ହେଇଯିବ। ସେଇ ପାଉଁଶରୁ ଅଳ୍ପ ଅଳ୍ପ ମାତ୍ରାରେ ନେଇକିରି ତାକୁ ମହୁ ସହିତ ଚାଟିବେ, ଦେଖିବେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ, ମାନେ ଲାଭ ବହୁତ ଭଲ ହବ। ଠିକ ସେମିତି ଆମର ଯୋଉ ବାସଙ୍ଗ ଗଛ ଅଛି, ବାସଙ୍ଗ ଗଛର ଯୋଉ ପତ୍ର ତାର ରସ ମାନେ ମହୁ ବାହାର କରିବେ, ବାହାର କରି ତାକୁ ମଧ୍ୟ ପିଇବାକୁ ଦେବେ।
ମାନେ ପାଖାପାଖି କେତେ ତାର ତ ରସ ବାହାରିବନି ବାସଙ୍ଗର, ମାନେ ପାଖାପାଖି ଗୋଟେ କେଜି ଆପଣଙ୍କ ଯଦି ପତ୍ର ଆଣିବେ, ତାହେଲେ ବଡରୁ ବଡ ସେଇଥିରୁ ଆପଣଙ୍କର 10 ml କି 20 ml ପାଖାପାଖି ରସ ବାହାରିବ। ମାନେ ତାର ଏତେ ରସ ବାହାରିନି। ତ ତାର ରସ କେମିତି ବାହାର କରାଯାଏ ନା ତାକୁ ଷ୍ଟିମ୍ ଦେଇକି ତାର ରସ ବାହାର କରାଯାଏ ବୋଇଲେ ତାର ରସ ବାହାରିବ। ତ ଷ୍ଟିମ୍ କେମିତି କରିବେ ନା ଆମର ଯେମିତି ଇଡଲି ଯୋଉ ତିଆରି କରିବାରେ ଆମର ଯୋଉ ସୂତ୍ର ଅଛି, ଇଡଲି ତିଆରି କରିବା ଫର୍ମୁଲା, ମାନେ ଇଡଲି ଟା କଣ କଣ ତଳେ ଭିତରେ ମାନେ ପାଣି ଥାଏ, ଉପରେ ତାକୁ କନା ମାନେ ଗୋଟେ କପଡା ଗୋଟେ ପକେଇକିରି ସେଥିରେ ଆମର ବିରି ଚାଉଳ ବଟା ପକାଯାଏ। ତାପରେ ଆପଣଙ୍କର ସେ ବାଷ୍ପରେ ଆପଣଙ୍କର ମାନେ ଇଡଲିଟା ପିଠାଟା ସେ ପ୍ରସ୍ତୁତ ହୁଏ, ତାପରେ ତାକୁ ଖାଆନ୍ତି। ତ ବାଷ୍ପରେ ସିଏ ମାନେ ପ୍ରସ୍ତୁତ ହେଇଥାଏ, ତେଣୁକରି ସେ ଆମର ସ୍ୱାସ୍ଥ୍ୟ ପାଇଁ ମାନେ ହିତକାରକ ବୋଲି କୁହାଯାଏ। କିନ୍ତୁ ଏ ଯୋଉ ବରା ବା ଅନ୍ୟାନ୍ୟ ସବୁ ଅଛି, ସେ ସବୁ ଆମର ସ୍ୱାସ୍ଥ୍ୟ ପାଇଁ ମାନେ ହିତକାରକ ନୁହଁ। ତା ବୋଲି ଏହା ନୁହଁ ଯେ ଆପଣଙ୍କର ଜ୍ୟେଷ୍ଠ ମାସରୁ ମାର୍ଗଶିର ପର୍ଯ୍ୟନ୍ତ ଖାଇବେ, ସେୟା ନୁହଁ। ମାର୍ଗଶିର ମାସ ଯେତେବେଳେ ପ୍ରଥମାଷ୍ଟମୀ ହବ, ସେଇ ଦିନ ଠାରୁ ବିରି ଖାଇବା ପାଇଁ କୁହାଯାଇଛି, ଏଇଟା ମନେ ରହିଥିବେ। ତ ହଁ, ସେ ଯୋଉ ମାନେ ବାସଙ୍ଗ କଥା କହୁଥିଲି, ବାସଙ୍ଗ ପତ୍ର ଗୁଡାକୁ ମଧ୍ୟ ଠିକ ସେମିତି ଇଡଲି ସିଝେଇଲା ଭଳିଆ ତାକୁ ସିଝେଇ ଦେବେ। ତ ଗରମ ଗରମ ଥିବ, ତାକୁ ଛେଚିକିରି ତା ରସଟା ଚିପୁଡ଼ିକି ବାହାର କରିବେ। ତ ସେଇଥିରୁ ଆପଣଙ୍କର ଅଧିକ ରସ ବାହାରିବ। ମାନେ ଗୋଟେ କେଜିରେ ଯଦି ଆପଣଙ୍କର ବାସଙ୍ଗ ପତ୍ର ନେବେ, ତାହେଲେ ପାଖାପାଖି ଆପଣଙ୍କର 200 ml ପାଖାପାଖି ତାର ରସ ଆପଣ ପାଇପାରିବେ ଏ ପ୍ରକାର ଭାବରେ। ତ ରସ ବାହାର କଲା ପରେ ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ସେଥିରେ ମହୁ ମିଶେଇକି ତାକୁ ପିଆଇ ଦେବେ। ଦେଖିବେ ଯାହା ମାନେ କଫ ଥିବ, ସେ ସବୁ ଦୂଷିତ କଫ ସବୁ ବାହାରି ପଡିବ। ଏତେ ବଢିଆ ମାନେ କାମ କରେ। ଠିକ ସେମିତି ଆମର ଯୋଉ ଗନ୍ଧଣା ଶାଗ ମାନେ ହୁଏ, ତାକୁ ଅଗ୍ନିମନ୍ଥ ବୋଲି ସଂସ୍କୃତରେ କହନ୍ତି ଗନ୍ଧଣା ଗଛକୁ। ତ ସେଇ ତାର ମାନେ ପତ୍ର ଆଣିବେ, ପତ୍ର ଆଣିକି ଛେଚିକି ତାର ରସ ବାହାର କରିଦେବେ। ରସ ବାହାର କରିକିରି ମହୁ ସହିତ ତାକୁ ପିଆଇ ଦେବେ। ଦେଖିବେ ଯାହା କଫ ଥିବ ସବୁ ଦୂଷିତ କଫ ସବୁ ବାହାରିଯିବ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ଅରଖ ଗଛ, ମାନେ ଭଲେ ସେ ଧଳା ଅରଖ ହଉ କି ନାଲି ଅରଖ ହଉ, ଯେକୌଣସି ଅରଖ ହଉଛି ହଉ, ତାର ଯୋଉ ଫୁଲଟା, ତାର ମାନେ ଫୁଲଟା ମାନେ ତାର ଆଣିବେ, ଆଣି ତାକୁ କଣ କରିବେ, ତାକୁ ଖରାରେ ଟିକେ ଶୁଖେଇ ଦେବେ, ଅଳ୍ପ ଟିକେ ଶୁଖେଇ ଦେବେ, ଗୋଟେ ଅଧଘଣ୍ଟା ଘଣ୍ଟାଟେ। ଶୁଖିଗଲା ପରେ ତାକୁ କଣ କରିବେ, ଲୁହା ତାୱାରେ ତାକୁ ଭାଜିବେ। ଭାଜିଗଲା ପରେ ସିଏ ମଧ୍ୟ ଟିକେ ଦର ପୋଡା ମାନେ ପୋଡିଲା ଭଳିଆ ହେଇଯିବ, ଅଙ୍ଗାର ଭଳିଆ ହେଇଯିବ। ତାକୁ ଆଣିବେ, ଗରମ ଗରମ ଅବସ୍ଥାରେ ତାକୁ ହେମଦସ୍ତାରେ କୁଟିକିରି ମାନେ ଗୁଣ୍ଡ କରିଦେବେ। ତାକୁ ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଗ୍ରାମ ନେଇକିରି ତାକୁ ମହୁ ସହିତ ମିଶେଇକି ତାକୁ ଚାଟିବାକୁ ଦେବେ। ତ ଏତେ ବଢିଆ ମାନେ ପରିଣାମ ମିଳିବ ଆପଣଙ୍କୁ, ମାନେ ଆପଣଙ୍କର କେବେ ଚିନ୍ତା ବି କରିନଥିବେ ଯେ ପ୍ରକୃତରେ ସେ ଫୁଲଟା ମଧ୍ୟ ଏତେ ବହୁତ ବଢିଆ କାମ କରୁଛି। ଠିକ ସେମିତି ଆମର ଯୋଉ ଆଙ୍କୁଲ ଗଛ ଅଛି, ଆଙ୍କୁଲ, ତାକୁ ତ ଆମ ଗଞ୍ଜାମ ଅଞ୍ଚଳରେ ଆଙ୍କୁଲ ବୋଲି କହନ୍ତି। ଆପଣଙ୍କ ଅଞ୍ଚଳରେ କଣ କହନ୍ତି ମୁଁ ଜାଣିନି, ଆପଣ ଇଏ ଗୁଗଲରେ ସର୍ଚ୍ଚ କରନ୍ତୁ। ତାକୁ ହିନ୍ଦୀରେ ଅଙ୍କୁଲ ବୋଲି କହନ୍ତି, ଏତିକି ମୋର ମନେ ଅଛି। ହିନ୍ଦୀରେ ଅଙ୍କୁଲ ଆଉ ଓଡିଆରେ ଆମ ଗଞ୍ଜାମରେ ଆଙ୍କୁଲ ଗଛ ବୋଲି କହନ୍ତି। ତାକୁ ଆମର ଯେତେବେଳେ ଘର ମାନେ ଆମେ ଯୋଉ ନଡା ଘର, ଚାଳ ଛପର ଘର ଯେତେବେଳେ ମାନେ ଛପର କରାଯାଏ, ସେଇଥିରେ ଆଙ୍କୁଲର ବହୁତ ବଡ ମାନେ ବିଶେଷତ୍ୱ ମହତ୍ଵ ଭୂମିକା ଅଛି। ସେ ସବୁକୁ ମାନେ ଯୋଉ ଧାରଣ କରି ରଖିବାକୁ, ସେ ଯୋଉ ବାଉଁଶର ମାନେ ଯୋଉ ଛପର ଥାଏ, ବାଉଁଶ ଛପରକୁ ମାନେ ନଡାକୁ ସେ ପୁରା ଏକଦମ ମାନେ ପୁରା ଏକଦମ ଭିଡିକି ଧରିଥାଏ, ମାନେ ଦିଡି ମାନେ ଜଏଣ୍ଟ ଭଳିଆ ଶ୍ଲେଷ କଫ ଭଳିଆ ସେ ମାନେ କାମ କରେ, ଏଇଟା ମନେ ରଖିଥିବେ। ତ ତାର ଆଙ୍କୁଲର ମାନେ ମୂଳ ନେଇ ଆସିବେ, ଚେର, ତାକୁ ଆଣିକିରି କୁଟିକିରି ଗୁଣ୍ଡ କରିକିରି ଯଦି ତାଜା ସଜ ମିଳିଲା ତାହେଲେ ତାକୁ ବାଟିକି ତାକୁ ପିଆଇ ଦେବେ, ଦେଖିବେ ସେ ବହୁତ ବଢିଆ ଆପଣଙ୍କର କାମ କରିବ। ଠିକ ସେମିତି ବାହାଡା ଯୋଉ ଅଛି, ବାହାଡାର ମାନେ କଣ ତାର ଯୋଉ ଫଳଟା, ବାହାଡା ଫଳ, ତାର ଭିତରର ଶସଟାକୁ ଆପଣଙ୍କର ପିସ୍ତା ବାଦାମ ଭଳିଆ ଚୋବେଇ ଚୋବେଇ ଖାଇବେ, ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ସେ ଆପଣଙ୍କ ମାଇଣ୍ଡ ପୁରା ତେଜ କରିବ। ତା ସହିତ ତାର ମାନେ ଛିଲକା ଯୋଉ ଅଛି, ମାନେ ବାହାଡାର ଯୋଉ ଫଳର ଛାଲିଟା, ବଳକଳଟା, ତାକୁ ଗୁଣ୍ଡ କରିକିରି ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ମହୁ ସହିତ ଦିନକୁ 3 ଥର, 4 ଥର, 5 ଥର ପର୍ଯ୍ୟନ୍ତ ତାକୁ ସେବନ କରିବେ। ତ ସେଇଥିରେ ମଧ୍ୟ ଆପଣଙ୍କର ଯାହା ଦୂଷିତ କଫ ଥିବ, ସେ ଦୂଷିତ କଫ ଗୁଡା ସବୁ ସେ ବାହାର କରିଦବ। ଠିକ ସେମିତି ଆଉ ଗୋଟେ ମାନେ ବନସ୍ପତି ଅଛି, ତାର କାଙ୍କଡା ଶୁଙ୍ଗି, କଙ୍କଡା ଶୁଙ୍ଗି, କର୍କଟ ଶୁଙ୍ଗି, ଏମିତି ତାର ବିଭିନ୍ନ ବିଭିନ୍ନ ପ୍ରକାର ନାମ ସବୁ ଅଛି। ତ ସେ କାଙ୍କଡ ଶୁଙ୍ଗି ମଧ୍ୟ ଚୂର୍ଣ୍ଣ କରିକିରି ମହୁ ସହିତ ଯଦି ସେବନ କରିବେ ତ ବହୁତ ବଢିଆ ଆପଣଙ୍କର ଫାଇଦା ମିଳିବ। ଠିକ ସେମିତି କାଫଡ ବୋଲି କହିକିରି ଆପଣଙ୍କର ଚେରମୂଳ ଦୋକାନରେ ମଧ୍ୟ ମିଳୁଛି କାଫଡ। କାଫଡ ତାକୁ କାଇଫଳ, କାଫଡ, କାଇଫଳ ଏମିତି ସବୁ କହନ୍ତି। ତ ସେଇଥିରୁ ମଧ୍ୟ ଗୁଣ୍ଡ କରିକିରି ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ଯଦି ସେବନ କରିବାକୁ ଦେବେ ତାହେଲେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ଜାଠି ମଧୁ ଅଛି, ଜାଠି ମଧୁ ପ୍ରଥମେ କହିବା କଥା, ମୁଁ ପରେ ଶେଷରେ କହୁଛି, କାହିଁକିନା ଜାଠି ମଧୁରକୁ ମାନେ ଯଷ୍ଟି ମଧୁକୁ ସବୁଠୁ ଶ୍ରେଷ୍ଠ ମାନେ କଫନାଶକ, ପିତ୍ତନାଶକ ବୋଲି ଆୟୁର୍ବେଦ ଗ୍ରନ୍ଥ ଗୋଟେ ବର୍ଣ୍ଣନା କରାଯାଇଛି। ତ ଯଷ୍ଟି ମଧୁର ମାନେ ତାକୁ ନେବେ ଚୂର୍ଣ୍ଣଟା 1 ଗ୍ରାମ ମାତ୍ରାରେ ବା 2 ଗ୍ରାମ ମାତ୍ରାରେ ନେବେ, ତାକୁ ମହୁ ସହିତ ମିଶେଇକିରି ତାକୁ ଚାଟିକିରି ଖାଇଦେବେ, ତ ଦେଖିବେ ବହୁତ ବଢିଆ ଆପଣଙ୍କର କାମ କରିବ। ଠିକ ସେମିତି ଯୋଉ ଦେବଦାରୁ ଯୋଉ ଗଛ ଅଛି, ତା ମାନେ ଆମ ଓଡିଶାରେ କିଛି କିଛି ବୈଦ୍ୟ ମାନେ ଅଶୋକ ଗଛ ମିଳୁନି, ଅଶୋକ ଗଛ ନ ମିଳିଲେ ତାକୁ କଣ କହୁଛନ୍ତି, ନକଲି ଅଶୋକ ବୋଲି ଭାବିକିରି ଦେବଦାରୁର ଛାଲିଟାକୁ ବ୍ୟବହାର କରିକିରି ତାର ବ୍ୟବହାର କରନ୍ତି। କିନ୍ତୁ ପ୍ରକୃତରେ ଦେବଦାରୁର ଗୁଣ ଅଲଗା ଏବଂ ଅଶୋକର ଗୁଣ ତାର ମାନେ ପୃଥକ ପୃଥକ ଅଛି। କିଛି କିଛି ମାନେ 19-20 ମାନେ ମିଶିଲେ ସିଏ ସମାନ ମାନେ ହେଇପାରିବନି।
ତ ଯାହା ବି ହଉ, ଆମକୁ କଣ କରିବାକୁ ପଡିବ? ତ ଦେବଦାରୁ ନେବାକୁ ପଡିବ, ଅଶୋକ ମାନେ ଅଶୋକ ହିଁ ନେବାକୁ ପଡିବ। ନହେଲେ ପୁଣି ମାନେ ଏଥିରେ କଣ ହବ? ଆୟୁର୍ବେଦର ହିଁ ପତନ ହବ, ଆୟୁର୍ବେଦର ଅପବାଦ ହବ, ଯୋଉଦ୍ୱାରା କି ବର୍ତ୍ତମାନ ଆଜିକାଲି ମାନେ ହଉଛି ସମସ୍ତେ ବିକଳ୍ପ ଖାଲି ଅଲ୍ଟରନେଟ ପଛରେ ମାନେ ଖାଲି ପଡିଛନ୍ତି। ଏଇଟା ମିଳିଲାନି ସେଟା କରିଦବା, ସେଟା ମିଳିଲାନି ଏଇଟା କରିଦବା। ତ ତା ବଦଳରେ କଣ ହଉଛି? ଆୟୁର୍ବେଦର ଅପବାଦ ମାନେ ନିନ୍ଦା ଏସବୁ ମାନେ ପତନ ମାନେ ହଉଛି। ତ ଦେବଦାରୁ ଛାଲୁଟା ଛାଲି ଆଣିବେ, ତାକୁ ତାଜା ମାନେ ଛାଲି ଯଦି ମିଳିଲା ତାକୁ କଣ କରିବେ? ବାଟିଦେବେ ବା ଛେଚିକି ତା ରସ କାଢିଦେବେ, ରସରେ ମହୁ ମିଶେଇକି ପିଆଇଦେବେ। ତ ଦେଖିବେ ବହୁତ ବଢିଆ ଆପଣଙ୍କର ମାନେ ଲାଭ ହବ। ଯଦି ତାଜା ଛାଲି ମାନେ ସଜ ଛାଲି ମିଳିଲାନି, ତାହେଲେ ଶୁଖିଲା ହେଲେ ଚଳିବ, କିଛି ଅସୁବିଧା ନାହିଁ। ତାକୁ ଆଣିବେ, ଗୋଟେ ଅଧା ନାଡି ଖଣ୍ଡେ ବା ଘଣ୍ଟାଟି ଖଣ୍ଡେ ଭିଜେଇ ଦେବେ ପାଣିରେ। ତ ଯେତିକି ଯୋଉ ପାଣିରେ ଭିଜେଇଥିବେ ସେଇ ପାଣିରେ ହିଁ ତାକୁ ସେ ମାନେ ଛାଲିଟାକୁ, ଦେବଦାରୁ ଛାଲିଟାକୁ ଖଣ୍ଡ ଖଣ୍ଡ କରିକିରି ସେଇ ପାଣିରେ ତାକୁ ଛାଣିବେ, ସିଝେଇବେ। ଯେତେବେଳେ ଅଧା ରହିବ ତାକୁ ଛାଣିଦେବେ, ଛାଣିକି ତାକୁ ସେଇଟା ପିଆଇ ଦେବେ। ତ ଦେଖିବେ ବହୁତ ବଢିଆ ମାନେ କାମ କରିବ। ଠିକ ସେମିତି ଆମର ଯୋଉ ଅଙ୍କରାନ୍ତି ଅଛି, ଅଙ୍କରାନ୍ତି ତ ଆମର ଶ୍ୱାସ ରୋଗ ପାଇଁ, କଫ ରୋଗ ପାଇଁ ପୁରା ଏକଦମ ମାନେ ରାମବାଣ ଭଳିଆ କାମ କରୁଛି। ଆପଣ ମାନେ ସମସ୍ତେ ଜାଣିଛନ୍ତି, ଯାହାକୁ ଅଙ୍କରାନ୍ତି, ନିଦିଗ୍ଧିକା ଅର ଆଉ କଣ ବୃହତି ମାନେ କଣ୍ଟକାରୀ, ଏମିତି ସବୁ ତାର ବିଭିନ୍ନ ପ୍ରକାର ତାର ନାମ ଗୁରା ସବୁ ଅଛି। ତ ଯୋଉ ଅଙ୍କରାନ୍ତି ଯାହାକୁ ମାନେ କଣ୍ଟକାରୀ ଏମିତି ସବୁ କହନ୍ତି, ତାକୁ ମଧ୍ୟ ତାର ଯଦି ମାନେ ତାର ଯୋଉ ଫଳ ଯଦି ପାଚିଲା ଫଳ ବା କଞ୍ଚା ଫଳ ମିଳିବ, ତାହେଲେ ତା ରସଟା ଯଦି ବାହାର କରି ମହୁ ସହିତ ପିଆଇ ଦେବେ, ତାହେଲେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ନହେଲେ ତାର ପତ୍ର ରସ ଆଣିବେ, ପତ୍ର ରସ ଆଣିକି ଛେଚିକିରି ତାର ରସ ସହିତ ମହୁ ମିଶେଇକିରି ତ ଦେଖିବେ ବହୁତ ବଢିଆ ଆପଣଙ୍କର ଫାଇଦା ମିଳିବ। ଠିକ ସେମିତି ଯୋଉ ବେଗୁନିଆ ଯୋଉ ବନସ୍ପତି, ବେଗୁନିଆଟା ମଧ୍ୟ ବହୁତ ମାନେ କାମ କରେ। ଆପଣ ମାନେ ଜାଣିଛନ୍ତି ବେଗୁନିଆଟା ପୀଡାହର ମାନେ ବେଦନା ଶାମକ, ପୀଡା ଶାମକ ରୂପରେ ବହୁତ ପରିଚୟ। ତ ସେ ବେଗୁନିଆ ପତ୍ରର ରସ ବାହାର କରିବେ, ମହୁ ସହିତ ତାକୁ ପିଇବାକୁ ଦେବେ, ତ ଦେଖିବେ ବହୁତ ଭଲ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ବଚ ଅଛି, ଘୋଡା ବଚ ତାକୁ କହନ୍ତି, ଧଳା ବଚଟା, ବଚଟା ମାନେ ତିନି ପ୍ରକାର, ଗୋଟେ ହଉଛି ଧଳା ବଚ, ଆଉ ଗୋଟେ ହଉଛି ମହାଭରି ବଚ, ଆଉ ଗୋଟେ ହଉଛି ନାଲି ବଚ। ତ ବଚଟା ଯେବେ ବି ମାନେ ପ୍ରୟୋଗ କରିବେ, ସବୁବେଳେ ଧଳା ବଚ ପ୍ରୟୋଗ କରିବେ, ଯାହାକୁ ଚେରମୂଳ ଦୋକାନ ମାନଙ୍କରେ ଘୋଡା ବଚ ବୋଲି କହିଲେ ସେ ଆପଣଙ୍କୁ ଠିକ ଉଚିତ ରେଟ୍ ମାନେ ଆପଣଙ୍କର ଦରଟା ଲଗେଇବ। ଆରେ ବାପରେ, ଇଏ ଜାଣିଛି ବୋଧେ, ସେଥିପାଇଁ ଘୋଡା ବଚ କହିଲା। କିନ୍ତୁ ଯୋଉମାନେ ଜାଣିନଥାନ୍ତି, ଏ ଧଳା ବଚ ଦେଲ, ଆଚ୍ଛା ଧଳା ବଚ, ତାକୁ ବଚ ବିଷୟରେ ଜଣା ନାହିଁ, ତ ସେ 10 ଟଙ୍କାର ସାମାନକୁ 15 ଟଙ୍କା, 18 ଟଙ୍କା ଏମିତି ମାନେ ମୁଁ ଆପଣଙ୍କୁ ଯୋଉ କହିଲି ଏଇଟା ଅନୁଭବର କଥା କହିଲି। ତ ଆପଣ ଏଇ ପ୍ରକାର ଭାବରେ ଯେବେ ବି ମାନେ ଯିବେ ଚେରମୂଳ ଦୋକାନ, ବୈଦ୍ୟ ଷ୍ଟୋରକୁ, ତାକୁ ଘୋଡା ବଚଲି କହିକି ମାଗିବେ, ତ ସିଏ ଆପଣଙ୍କର ମାନେ କିଛି କିଛି ମାନେ ଅଛି ଏମିତି, ଯେମିତି କି ମାନେ ଯିଏ ଯୋଉ ମାନେ କ୍ଷେତ୍ରରେ ଥିବ, ସେ ତାଙ୍କର କିଛି ନା କିଛି ଗୋଟେ ସୂତ୍ର ଗୋଟେ ଥାଏ, ଗୋଟେ କୌଶଳ, ମାନେ ଯୋଉ କହନ୍ତିନି ସିକ୍ରେଟ ବୋଲି, କିଛି ନା କିଛି ଗୋଟେ ମାନେ ସିକ୍ରେଟ ଗୋଟେ ଭାଷା ଥାଏ ଗୋଟେ। ଏବେ ଧରିନିଅନ୍ତୁ ଆପଣ ଯଦି କେମିଷ୍ଟ, ତ କେମିଷ୍ଟର ଭାଷା ଗୋଟେ ଅଲଗା ଥିବ, ମାନେ କଥା କହିବାର ଭାଷା। ରାଜନୀତିଆ ମାନେ ସେ ମାନେ ଗୋଟେ ପ୍ରକାର ଭାଷାରେ ସେମାନେ କଥାବାର୍ତ୍ତା କରିବେ। ତ ଯୋଉମାନେ ଯାତ୍ରା ପାର୍ଟି, ଅପେରା ପାର୍ଟି ଏସବୁ ମାନେ ଅଛନ୍ତି ନାଟକୀୟ ମାନେ ମଞ୍ଚରେ, ସେମାନଙ୍କର ମାନେ ଗୋଟେ ପ୍ରକାର ଅଲଗା ଭାଷା ରହିବ, କଥା କହିବାର ମାନେ ଶୈଳୀ। ଠିକ ସେମିତି ମାନେ ଯିଏ ଯୋଉ କ୍ଷେତ୍ରରେ ରହିଲା, ବିଜ୍ଞାନ ମାନ ବୈଜ୍ଞାନିକ ମାନଙ୍କର ସେମାନଙ୍କର କଥା କହିବା ଶୈଳୀ ଅଲଗା, ଇଞ୍ଜିନିୟର ମାନଙ୍କର କଥା କହିବା ଶୈଳୀ ଅଲଗା, ଯୋଉମାନେ ଓକିଲ ଅଛନ୍ତି ସେମାନଙ୍କର କଥା କହିବି କଥା ମାନେ ଭାଷା ଗୋଟେ ଶୈଳୀ ଗୋଟେ ଅଲଗା। ମାନେ ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ଭାଷା କହିବା ଶୈଳୀ ଗୋଟେ ଅଲଗା ଥାଏ। ତ ଆମେ ଯଦି ମାନେ ଆୟୁର୍ବେଦ କ୍ଷେତ୍ରରେ ରହିଲେ, ତ ଆମର ଭାଷା ଆୟୁର୍ବେଦ ଶୈଳୀରେ ହେବା ଦରକାର, ଯଦ୍ୱାରା କି ଧରିନିଅନ୍ତୁ ମାନେ ମୁଁ କୋଉଠିକି ଗଲି ବା ଆପଣ ମାନେ କୋଉଠିକି ଗଲେ, ତ ଜାଣିଲେ ଯେ ଇଏ ଆପଣ ମାନେ ସାମ୍ନା ଲୋକଟା ସେ ଆୟୁର୍ବେଦିକ ପ୍ରଫେସର ବା ଡକ୍ଟର, ତାକୁ ଯଦି ଆୟୁର୍ବେଦିକ ଭାଷା ଶୈଳୀରେ ଯଦି କଥା ହେବେ, ସେ ଭାବିବ ଯେ ଆରେ ବାପରେ, ଇଏ ମଧ୍ୟ ଗୋଟେ ଆୟୁର୍ବେଦ ଗୋଟେ ଜଣେ ବିଶାରଦ ବୋଧେ, ତେଣୁ ମୁଁ ଆକୁ ଜଗି ରଖି ମାନେ କଥା ହେବାକୁ ପଡିବ। ତ ସେ ଆପଣଙ୍କୁ ଗୋଟେ ସଜାଗତା ସହିତ ସମ୍ମାନ ପୂର୍ବକ ଆପଣଙ୍କ ସହିତ ସେ କଥାବାର୍ତ୍ତା ବ୍ୟବହାର କରିବେ। ଏଇଟା ହଉଛି କଥା। ତ ଘୋଡା ବଚଲି କହି ମାଗିଲା ମାତ୍ରେ ସେ ଆପଣଙ୍କୁ ଠକି ପାରିବନି, ଫ୍ରେଶ ମାଲ ଆପଣଙ୍କର ଦବ। ଏଇଟା ହଉଛି କଥା। ଠିକ ସେମିତି ଯୋଉ ବନଫସାଲି ଗୋଟେ ମାନେ ଗୋଟେ ବନସ୍ପତି ଅଛି, ତାକୁ ହିନ୍ଦୀରେ ବନଫସା କହନ୍ତି, ଓଡିଆରେ କଣ କହନ୍ତି ମୁଁ ତ ଜାଣିନି। ତ ମାନେ ମୁଁ ଯେହେତୁ ସଂସ୍କୃତ ବହିରୁ ଆପଣ ମାନଙ୍କୁ କହୁଛି, ଓଡିଆରେ ତାକୁ କିଛି ନା କିଛି କହୁଥିବେ। ତ ସେ ଯୋଉ ବନସ୍ପା ମାନେ ଗଛଟା ଆପଣ ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ। ତ ତାହାର ମଧ୍ୟ ଯଦି ପତ୍ର ରସ, ତାଜା ପତ୍ର ରସ ଯଦି ଆମେ ପିଇବାକୁ ଦେଇଦେବା, ତାହେଲେ ମଧ୍ୟ ଆମର କଫଟାକୁ ଦୂଷିତ କଫ ବାହାର କରିଦଉଛି। ଠିକ ସେମିତି ଆଉ ଗୋଟେ ମାନେ ମନେ ରଖିଥିବେ, ଆମର ଯୋଉ ଝୁଣା, ଯୋଉ ଶାଳ ଗଛର ଅଠାଟା, ତାକୁ ଯଦି ଭଲ ଝୁଣା ଯଦି ରାଳ ଯଦି ମାନେ ତାକୁ ରାଳ ବୋଲି କହନ୍ତି, ଭଲ ଝୁଣା ଯଦି ଆପଣଙ୍କୁ ମିଳିଲା ଅସଲି ବାଲା, ନମ୍ବର ୱାନ, ଏକ ନମ୍ବର ବାଲା, ତାକୁ କୁଟିକିରି ଗୁଣ୍ଡ କରିଦେବେ, 1 ଗ୍ରାମ ମାତ୍ରା ନେଇକିରି ମହୁ ସହିତ କଣ କରିବେ, ତାକୁ ପିଇଦେବେ, ନହେଲେ ଗରମ ପାଣିରେ ପକେଇକି ପିଇଦେବେ। ଦେଖିବେ ଏମିତି ଆପଣଙ୍କର ପତଳା ପତଳା ଝାଡା ହବ, ଯେତେ ସବୁ ଦୂଷିତ କଫ ଥିବ ସେ ସବୁ ଯାକ ସେ ବାହାର କରିଦବ। କିନ୍ତୁ ଥରେ ହିଁ ପିଇବେ, ଆଉ ତାପରେ ପିଇବେନି। ଠିକ ସେମିତି ଆଉ ଗୋଟେ ଔଷଧ କଣ ନା ଆମର ଯୋଉ ଗନ୍ଧକ, ଯାହାକୁ ସଲଫର ବୋଲି କହନ୍ତି, ତ ଗନ୍ଧକଟାକୁ ଆଣିକି ଶୋଧନ କରିବେ, ଶୁଦ୍ଧ ଗନ୍ଧକଟା ତାକୁ ସେବନ କରିବାକୁ ଦେବେ ଅଧ ଅଧ ଗ୍ରାମ ମାତ୍ରାରେ ମହୁ ସହିତ ନହେଲେ ଗରମ ପାଣି ସହିତ। ଦେଖିବେ ଦେଖିବେ ତ ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ଶୁଣ୍ଠି, ପିପଳି, ଗୋଲମରିଚ, ଯୋଉ ତ୍ରିକଟୁ ଚୂର୍ଣ୍ଣ ମାନେ ଯୋଉ ବ୍ୟବହାର କରାଯାଏ, ତ ସେଇଥିରେ ଯୋଉ ପିପଳିଟା ପଡେ, ସେ ପିପଳିଟାକୁ ଗୁଣ୍ଡ କରି ଯଦି ଆପଣ ଯଦି ମାନେ ପିଇବାକୁ ଦଉଛନ୍ତି, ଚାଟିବାକୁ ଦଉଛନ୍ତି ମହୁ ସହିତ, ତଥାପି ମଧ୍ୟ ଆପଣଙ୍କର ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଯୋଉ ଆମର ଯୋଉ କୋଚିଲା ବୋଲି ଯୋଉ ଗୋଟେ ଗଛ ଅଛି, ମାନେ ତାର ମାନେ କୋଚିଲା ମଞ୍ଜିଟା ମାନେ ବିଷ ହିସାବରେ ମାନେ ବ୍ୟବହାର କରାଯାଏ। ତ କୋଚିଲାର ମାନେ ଯାହାକୁ ନକ୍ସ ଭୂମିକା କହନ୍ତି, ତ ତାର ମଞ୍ଜି ତାକୁ ଶୋଧନ କରିଦେବେ। ଶୋଧନ କରି ଯଦି ତାକୁ ଯଦି ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ଯଦି ତାକୁ ମହୁ ସହିତ ଯଦି ଚାଟିବେ, ଦେଖିବେ ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ତ ଇଏ ଆପଣଙ୍କର ହେଇଗଲା କଣ? ହଁ, ଆଉ ଗୋଟେ କଥା, ହଁ ନାଇଁ, ବର୍ତ୍ତମାନ ଏତିକି ହେଇଗଲା। ତ ଇଏ ଆମର ଜଡିବୁଟି, ଚେରମୂଳ ଆଉ ରୋଷେଇ ଘର କଣ କଣ ଅଛି, ଆମେ କଣ କେମିତି ବ୍ୟବହାର କରିପାରିବା, ସେ ବିଷୟରେ ଆପଣ ମାନଙ୍କୁ ମୁଁ ବର୍ତ୍ତମାନ କହିଲି। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ କଣ କଣ ମାନେ ଅଛି ଔଷଧ ମାନେ ବିଷୟରେ, ସେ ବିଷୟରେ ଆମେ ମାନେ ଆଲୋଚନା କରିବା। ତ ସର୍ବପ୍ରଥମେ କୁହାଯାଏ ସେ ଯୋଉ ଆମର ଯୋଉ ଶିଳାଜିତ ମାନେ ଯୋଉ ଆଜିକାଲି ତ ସମସ୍ତେ ମାନେ ଇମ୍ୟୁନିଟି ସିଷ୍ଟମ ବଢିବା ପାଇଁ, ଷ୍ଟେମିନା ମାନେ ବଡିର ଷ୍ଟେମିନା ବଢିବା ପାଇଁ ସମସ୍ତେ ମାନେ କଣ କରନ୍ତି, ଶୁଦ୍ଧ ଶିଳାଜିତ ଖାଆନ୍ତି। କିନ୍ତୁ ଶୁଦ୍ଧ ଶିଳାଜିତ ଖାଇଲେ ଷ୍ଟେମିନା ବଢେ, ମୁଁ ମନା କରୁନି। କିନ୍ତୁ ଯଦି କଫ ଦୋଷକୁ ଯଦି ଶମନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଠି କଣ କରିବାକୁ ପଡିବ ନା ଶୁଦ୍ଧ ଶିଳାଜିତର 17 ପାଉଡର କରିକିରି ତାକୁ ସେବନ କରିବାକୁ ପଡିବ ମହୁ ସହିତ। ତ ଦେଖିବେ ସେଥିରେ ଆପଣଙ୍କୁ ବହୁତ ଭଲ ଆପଣଙ୍କର ପରିଣାମ ମିଳେ, ଏଇଟା ମନେ ଥିବେ। ଠିକ ସେମିତି ଆଉ କଣ ଅଛି ନା ଯୋଉ ମାନେ ଯୋଉ ଟଙ୍କଣ ଭସ୍ମ ବୋଲି ମାନେ ଯୋଉ କହନ୍ତି, ଟଙ୍କଣ ଭସ୍ମ, ଶୁଦ୍ଧ ସୁହାଗା ବା ଟାଙ୍ଗଣା ଖଇ ଏମିତି ଯୋଉ ତାକୁ କହନ୍ତି, ତାକୁ ମଧ୍ୟ ଆଣିବେ, ତାକୁ ମାନେ ମହୁରେ ମିଶେଇକି ତାକୁ ଚଟେଇ ଦେବେ 1 ଗ୍ରାମ ମାତ୍ରା ନେଇକିରି। ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର କାଶ ପ୍ରାୟ ମାନେ କମିଯିବ, କାଶ କହୁଛି, କଫ ପୁରା ଏକଦମ ଦୂଷିତ କଫ ବାହାରିଯିବ। ଠିକ ସେମିତି ଯୋଉ ଜବଖାର, ଜବ ଗଛର ମାନେ ତାକୁ ପୋଡିକିରି ପାଉଁଶ କରି ତାର ଖାର ପ୍ରସ୍ତୁତ କରାଯାଆନ୍ତି। ତ ଜବଖାର ମଧ୍ୟ ଯଦି ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ଯଦି ସେବନ କରିବେ ମହୁ ସହିତ, ତଥାପି ମଧ୍ୟ ଆପଣଙ୍କର ମାନେ ଯୋଉ ମାନେ ଦୂଷିତ କଫ ସେ ସବୁ ବାହାରିଯିବ। ଠିକ ସେମିତି ଅପାମାର୍ଗ ଗଛର ଖାର, ଅପାମାର୍ଗ ଗଛର ଖାର କେମିତି ପ୍ରସ୍ତୁତ କରାଯାଏ ଏ ବିଷୟରେ ମାନେ ଆଗରୁ ମଧ୍ୟ ଆମେ ଚର୍ଚ୍ଚା କରିସାରିଛନ୍ତି, ତେଣୁ ମୁଁ ଦ୍ୱିତୀୟ ଥର ପୁନରାବୃତ୍ତି କରୁନି। ତ ଅପାମାର୍ଗ ଗଛର ଖାର ମଧ୍ୟ ଯଦି ଗୋଟିଏ ଗୋଟିଏ ଗ୍ରାମ ମାତ୍ରା ଯଦି ଗରମ ପାଣିରେ ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦୂଷିତ କଫ ବାହାରିଯିବ। ଠିକ ସେମିତି ଯୋଉ ସଜି ଖାର ଅଛି, ସଜି ଖାର ଗୋଟେ ପାଖାପାଖି 2ରୁ 3 ଗ୍ରାମ ନେବେ, ମାନେ ଅଧ ଚାମଚ ନେବେ, ତାକୁ ଅଳ୍ପ ମାନେ ନଖ ଉଷୁମ ପାଣିରେ, ସୁଷୁମ ପାଣିରେ ତାକୁ ଗୋଳେଇକିରି ତାକୁ ପିଇଦେବେ। ଦିନକୁ 2 ଥର 3 ଥର ଏମିତି ପିଅନ୍ତୁ। ଦେଖିବେ ଯାହା ସବୁ ଆପଣଙ୍କର କଫ ଥିବ, ପିତ୍ତ ଥିବ, ବାୟୁ ଥିବ, ତାକୁ ପୁରା ସମାନ ଲେବଲକୁ ସେ ପୁରା ଆଣିବା ପାଇଁ ଚେଷ୍ଟା କରିବ। ଠିକ ସେମିତି ଆଉ କଣ ଅଛି ନା ଯୋଉ ଆଗକୁ ନିଶା ଦଳ ବୋଲି କହନ୍ତି, ନିଶା ଦଳ, ନବସାଗର, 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 ଏମିତି ଯୋଉ ତାର ବିଭିନ୍ନ ପ୍ରକାର ସବୁ ପର୍ଯ୍ୟାୟବାଚୀ ନାମ ଅଛି। ତ ସେ ଯୋଉ ଇଏ ନିଶା ଦଳ, ନିଶା ଦଳକୁ ଶୁଦ୍ଧ କରିଦେବେ, ଶୁଦ୍ଧ କରିକିରି 1 ଗ୍ରାମ ଲେଖେ ତାକୁ ମହୁ ସହିତ ମିଶେଇକି ଚାଟିକି ଖାଇବାକୁ ଦେବେ। ତ ଦେଖିବେ ସେଥିରେ ମଧ୍ୟ ଆପଣଙ୍କୁ ମାନେ ବହୁତ ଭଲ ଆପଣଙ୍କର ପରିଣତ ମିଳିବ, ଏତିକି ମନେ ଥିବେ। ତା ସହିତ ଆଉ ବର୍ତ୍ତମାନ ଆମେ କଣ କରିବା, କଫଟାକୁ ଆମର ବାହାରିବ କେମିତି? ଏସବୁ ତ କଫ ବାହାର କରିବା ପାଇଁ ଔଷଧ ମାନେ ଆମେ ଚର୍ଚ୍ଚା କଲେ। ଏବେ ବର୍ତ୍ତମାନ ଆମେ ଚିନ୍ତା କରିବା, ଚର୍ଚ୍ଚା କରିବା ଯେ କଫ ଯାକ ବାହାରିବ କେମିତି। ନା ସର୍ବପ୍ରଥମେ ଆମ କଫଟାକୁ ତରଳେଇବାକୁ ପଡିବ, କାହିଁକିନା ଯେ ପର୍ଯ୍ୟନ୍ତ ଆପଣଙ୍କର କଫକୁ ତରଳେଇ ନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର କଫ କେବେ ବି ବାହାରିବ ନାହିଁ। ଏଇଟା ତାର ହଉଛି ସୂତ୍ର। ତାହେଲେ କଫ ତରଳେଇବା ପାଇଁ ବର୍ତ୍ତମାନ କଣ କଣ ଅଛି ନା କଫ ତରଳେଇବା ପାଇଁ ବର୍ତ୍ତମାନ ଆମର ଅଛି ସହସ୍ରପୁଟି ଅଭ୍ରକ ଭସ୍ମ, ସର୍ବପ୍ରଥମେ ତାକୁ ମାନେ ନିଆଯାଏ। ଦ୍ୱିତୀୟରେ ମୃଗଶୃଙ୍ଗ ଭସ୍ମ, ତୃତୀୟରେ ଅଛି ଆମର ବାସଙ୍ଗ ପତ୍ରର ସତ, ମାନେ ବାସଙ୍ଗର ଏକ୍ସଟ୍ରାକ୍ଟ ବାହାର କରାଯିବ, ତାକୁ ଯଦି ମହୌଷଧି ଆପଣ ଯଦି ଖାଇବେ, ଦେଖିବେ ଆପଣଙ୍କର କଫଟାକୁ ସେ ସାଙ୍ଗେ ସାଙ୍ଗେ ତରଳ କରି ବାହାର କରିଦବ। ଠିକ ସେମିତି ଗନ୍ଧ ବିରଜା, ଗନ୍ଧ ବିରଜାରେ ଆମର ମାନେ ଜାଣିଥିବେ ଆପଣ ମାନେ ଯୋଉ ତାରପିନ ତେଲ ଆଜିକାଲି ବଜାରରେ ମିଳୁଛି, ତାରପିନ ତେଲ ମାନେ ତାକୁ ମାନେ କଣ କରୁଛନ୍ତି, ଯୋଉ ଯେତେ ସବୁ ପେନ୍ କିଲର ତେଲରେ ସବୁ ମାନେ ତାରପିନ ତେଲ ପ୍ରାୟ ସମସ୍ତେ ମିଶାନ୍ତି। ମାନେ ଧରିନିଅନ୍ତୁ ଆପଣଙ୍କର କିଛି ଗୋଟେ ତେଲ ତିଆରି କଲେ, ସେଥିରେ ତାରପିନ ତେଲ ଆଣନ୍ତୁ, ତାକୁ ମିଶେଇ ଦିଅନ୍ତୁ, ଦେଖିବେ ଯୋଉଟା ମାନେ ଆପଣଙ୍କର 200 ଟଙ୍କାର ଆପଣଙ୍କର 100 ml ତେଲ ବିକି ପାରିବେ, ତାରପିନ ତେଲ ମିଶାଇଲେ ସେ ଆପଣଙ୍କର 100 ml ଆପଣଙ୍କର 100 ଟଙ୍କାରେ ବିକିଦେବେ, ତଥାପି ମଧ୍ୟ ଆପଣଙ୍କ ଲାଭ ରହିବ। ମାନେ ତାରପିନ ତେଲ ସେଥିପାଇଁ ପ୍ରାୟ କମ୍ପାନୀ ଗୁଡା ସବୁ ବିକୁଛନ୍ତି, କାହିଁକିନା ନହେଲେ ତାରପିନ ତେଲ ନ ମିଶେଇଲେ ଆପଣଙ୍କର ମାନେ ତେଲ ଶସ୍ତାରେ ବିକି ପାରିବେ ନାହିଁ। କିନ୍ତୁ ତାରପିନ ତେଲ ପେନ୍ କିଲର ଭଳିଆ କାମ କରେ ସତ, କିନ୍ତୁ ତାର ଯଦି ମାନେ ରୋଗ ଯଦି ବାତ ଆଡେ ଥିବ ତାହେଲେ ମଧ୍ୟ ତାରପିନ ତେଲ ମିଶେଇଲେ ସେ କାମ କରେ ନାହିଁ। ତେଣୁକରି ସମସ୍ତେ ତାରପିନ ତେଲ ମିଶାନ୍ତି ନାହିଁ। ତ ଯୋଉ ତାରପିନ ତେଲ ଯୋଉଠୁ ବାହାରେ ତାକୁ ଗନ୍ଧ ବିରଜା ବୋଲି କହନ୍ତି। ତ ଗନ୍ଧ ବିରଜା ମାନେ ସତ ମାନେ ଗୋଟେ ବାହାରେ, ତ ଗନ୍ଧ ବିରଜାର ଏକ୍ସଟ୍ରାକ୍ଟ ଯଦି ମାନେ ଗୋଟେ ଗୋଟେ ଗ୍ରାମ ମାତ୍ରା ଯଦି ଆମେ ସେବନ କରିବାକୁ ଦେବା, ତାହେଲେ ମଧ୍ୟ ବହୁତ ଭଲ ସେ ମାନେ କାମ କରେ। ମାନେ କଣ କାମ କରେ ନା କଫଟାକୁ ତରଳେଇ ବାହାର କରେ। ଠିକ ସେମିତି ଯୋଉ ବଣ ପିଆଜ ଅଛି, ଯିଏ କି ଖାଲି କେବଳ ବଣରେ ହିଁ ମାନେ ସେ କେବଳ ଉଠିବ, ଆଉ ମାନେ ଗ୍ରାମ ନଗରରେ କେବେ ଉଠେନି। ତ ସେ ଯୋଉ ବଣ ପିଆଜ ତାକୁ ମାନେ ଆଣିବେ, ବାହାର କରିବେ, ତାକୁ ଛେଚିକି ରସ ବାହାର କରିବେ। ସେଇଥିରୁ ଗୋଟେ ଚାମଚ ଆଉ ଆପଣଙ୍କର ମହୁ ଗୋଟେ ଚାମଚ, ଉଭୟ ମିଶେଇକିରି ଆପଣ ତାକୁ ଦେଇଦେବେ। ଦେଖିବେ ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଯଦି ଆପଣଙ୍କର ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯଦି କଫ ଏତେ ମାତ୍ରାରେ ହେଇଛି ଆପଣ ରାତି ଶୋଇପାରୁନାହାନ୍ତି, ତାହେଲେ ଆପଣ କଣ କରିବେ? ଯଦି ଆପଣ ଯଦି ମାନେ ପାଖରେ ଘରେ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଯଦି ରହୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ଅନ୍ୟମାନେ କେହି ରହୁଛନ୍ତି ତାହେଲେ ନିଜକୁ ଗୋଟେ ଅଲଗା ଭାବରେ ମାନେ କଣ ଆଉ ଗୋଟେ ରୁମ ରେ ମାନେ କୋଠରେ ଯାଇ ଶୋଇପଡନ୍ତୁ। ଆଉ ଆପଣଙ୍କର ମାନେ ଛାତିରେ କିଛି ମାନେ କପଡା ରଖନ୍ତୁନି। ହିଙ୍ଗୁ ଗୋଟେ ଚାମଚ ନେଇକିରି 4 ଚାମଚ ପାଣିରେ ମିଶେଇ ତାକୁ ଘୋଳ ବନେଇ ଦିଅନ୍ତୁ, ଗୋଟେ ଲେପ ଭଳିଆ, ଆଉ ତାକୁ ଛାତିରେ ପୁରା ଲେପ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଅଧନାଡି ଭିତରେ ଆପଣଙ୍କୁ ପୁରା ରିଲାକ୍ସ ମିଳିଯିବ। ମାନେ କଫ ଯାକ ସବୁ ସେ ସାଙ୍ଗେ ସାଙ୍ଗେ ତରଳିକିରି ଛାତି ପୁରା ଆପଣଙ୍କର ପୁରା ହାଲକା କରିଦବ। ଫୁସଫୁସର ହୃଦୟରେ ଯେତିକି ବା କଫ ଥିବ ସେ ସବୁ ଯାକ ବାହାର କରିଦବ। କିନ୍ତୁ ସେଇଟା ମାନେ ହିଙ୍ଗୁ ଲେପ ଦେଲା ପରେ ସେ ରାତିରେ ଆଉ ଆପଣଙ୍କର କୌଣସି ଅନ୍ତବସ୍ତ୍ର ପିନ୍ଧିବେନି କି ଗଞ୍ଜି ପିନ୍ଧିବେନି କି କିଛି ବି ପିନ୍ଧିବେ ନାହିଁ। ଏଇଟା ହଉଛି ତାର ସର୍ତ୍ତ, ଏଇଟା ମନେ ଥିବେ। ଠିକ ସେମିତି ମାନେ ଆଉ ଗୋଟେ ମାନେ କଣ ଆସୁଛି ଆମର ସବ୍ଜା ମଞ୍ଜି ବୋଲି ଗୋଟେ ଆସେ, କଳା କଳା ରଙ୍ଗର ମାନେ ସେ ଗୋଟେ ଆସେ, ଚେରମୂଳ ଦୋକାନରେ ମିଳେ। ସବ୍ଜା ମଞ୍ଜି ବୋଲି କହିଲେ ସେ ସବୁ ମାନେ ଆସେ। ତ ସବଜା ମଞ୍ଜି ତାକୁ ମାନେ କଣ କରିବେ, ଗୋଟେ ଚାମଚ ତାକୁ ମାନେ ଗରମ ପାଣିରେ ତାକୁ ଛାଡ଼ିଦେବେ ବା ଥଣ୍ଡା ପାଣିରେ ତାକୁ ରଖିଦେବେ ଗୋଟେ ଅଧଘଣ୍ଟା ଘଣ୍ଟାଟି, ତାପରେ ତାକୁ ପିଇଦେବେ। ଦେଖିବେ ଯେତେ ସବୁ ମାନେ ଆପଣଙ୍କର କଫ ଦୂଷିତ କଫ ଜମିକି ଥିବ, ଚିପକିକି ଥିବ, ଅଠା ହେଲା ଭଳିଆ, ସେ ସବୁ ବାହାରି ଯିବ। ଠିକ ସେମିତି ଆଉ ଗୋଟେ ମାନେ କଣ ଅଛି ନା ଆମର ବାବୁଲ ଗଛର ଅଠାଟା, ତାକୁ ମାନେ ବହୁତ ଭଲ ମାନେ ସେ କାମ କରେ। ବାବୁଲ ଗଛର ଅଠା, ପଳାସ ଗଛର ଅଠା, ତାପରେ ଆମର ବାବୁଲ ଗଛ, ପଳାସ ଗଛ, ତାପରେ ଶାଲମଳି ଗଛର ଅଠା, ଯାହାକୁ ମାନେ ବର ଇଏ ବର ନୁହଁ, ଶାଲମଳି ଶିମୁଳି ଅଠା ବୋଲି ମଧ୍ୟ କହନ୍ତି। ତ ଏଇ ତିନି ପ୍ରକାରର ଅଠା ଭିତରୁ ଯେକୌଣସି ଗୋଟିଏ ଅଠା ତାକୁ ବ୍ୟବହାର କରିବେ। ମାନେ ତାକୁ ପ୍ରଥମେ ଆଣିକିରି କଣ କରିବେ, ଗୋଟେ 10-15 ମିନିଟ ପାଣିରେ ଭିଜେଇ ଦେବେ। ପାଣିରେ ଭିଜେଇଲା ପରେ ସେ ପୁରା ଫୁଲିଯିବ। ଫୁଲିଗଲା ପରେ ତାକୁ କଣ କରିବେ, ଘିଅରେ ଅଳ୍ପ ଟିକେ ଭାଜିଦେବେ। ଘିଅରେ ଭାଜିକିରି ତାକୁ କଣ କରିବେ, ତାକୁ ସେ ପୁରା ଟାଣ ହେଲା ଭଳିଆ ପୁଣି ହେଇଯିବ। ତାକୁ ପୁଣି ଖରାରେ ତାକୁ ଶୁଖେଇଦେବେ ଗୋଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା। ଶୁଖିଗଲା ପରେ ଗରମ ଗରମ ଥିବା ଅବସ୍ଥାରେ ତାକୁ କୁଟିକିରି ପୁରା ଏକଦମ ମାନେ କଣ କରିବେ, ତାକୁ ଗୁଣ୍ଡ କରିଦେବେ। ସେଇଥିରୁ ଗୋଟିଏ ଗୋଟିଏ କଣ ମାନେ ଗ୍ରାମ ନେଇକିରି ତାକୁ ଆପଣଙ୍କ ମହୁ ସହିତ ଆପଣଙ୍କ ଚଟେଇବାକୁ ଦେବେ। ତ ଦେଖିବେ ବହୁତ ଭଲ ଆପଣଙ୍କର ସେଇଠି ପରିଣାମ ପାଇବେ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ମାନେ କଣ ଯୋଉ ଏରଣ୍ଡ ମାନେ ଗଛର ତାର ମୂଳଟା, ମାନେ ଯାହାକୁ ଜଡା ଗଛ ବୋଲି କହନ୍ତି, ଜଡା ଗଛ, କାଲ ଗଛ, ଏରଣ୍ଡ ଗଛ, କେଷ୍ଟର ମାନେ ସିଡ ମାନେ ଟ୍ରି ବୋଲି ଏମିତି ସବୁ ମାନେ କହନ୍ତି। ତ ସେ ଯୋଉ ମାନେ ଏରଣ୍ଡ ମୂଳ ମାନେ ଜଡା ଗଛର ମୂଳଟା ତାକୁ ଆଣିବେ, ଆଣିକି ତାକୁ ସିଝେଇକିରି ତାକୁ ଗରମ ଗରମ ତାକୁ ପିଇବାକୁ ଦେବେ ବୋଇଲେ ସେଥିରେ ମଧ୍ୟ ଆପଣଙ୍କର ମାନେ ବହୁତ ଭଲ ଆପଣଙ୍କର ମାନେ ସେ କାମ କରୁଛି, ଏତିକି ମନେ ଥିବେ। ଠିକ ସେମିତି ଆଉ ମାନେ ଅଧିକ କଣ ଅଛି ନା ଆମର ଯୋଉ ଆୟୁର୍ବେଦରେ ଯୋଉ ବୃହତ ଅଶ୍ୱଗନ୍ଧାଦି ତେଲ ଅଛି, ଯୋଉଟା ଆମର ପଞ୍ଚକର୍ମର ସ୍ନେହରେ ବ୍ୟବହାର କରାଯାଏ, ସେଇ ବୃହତ ଅଶ୍ୱଗନ୍ଧାଦି ତେଲ ଯଦି ପୁରା ଏକଦମ ଛାତିରେ ପୁରା ଏକଦମ ମାନେ ଦୁଇ ପଟ ଯାକ ମାଲିସ କରିବେ, ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଆଉ କଣ ଅଛି ନା ଆପଣଙ୍କର ଗରମ ଗରମ ପାଣିର ତାକୁ ସେକ ଦେବେ। ଗୋଟେ ଗରମ ପାଣି କେମିତି ସେକ ଦେବେ ମୁଁ କହିଦଉଛି। ଗୋଟେ ବଡ ବୋତଲରେ ଗୋଟେ ନେବେ, ଯୋଉ ବୋତଲଟା ପୁରା ରାଉଣ୍ଡ, ବୋତଲ ତ ପ୍ରାୟ ରାଉଣ୍ଡ ହେଇଥିବ, ଚକା ଗୋଲ ହେଇଥିବ, କିନ୍ତୁ ପୁରା ଏକଦମ ମାନେ ତଳୁ ଯେତିକି ମାନେ ଆକାର ଥିବ ଉପରେ ମଧ୍ୟ ସେତିକି ଆପଣଙ୍କର ଆକାର ଥିବ। ନହେଲେ ତଳ ଆଡୁ ମୋଟା ଥିବ, ଉପର ଆଡୁ ସରୁ ହେଇ ପଳେଇଥିବ, ତ ସେଇଟା ଆପଣଙ୍କର ସେ ସେତେ କାମ କରିବନି, ମାନେ ଆପଣଙ୍କର ସଜ ଲାଗିବନି, ସୁବିଧା ଲାଗିବନି। ତ ଉପରେ ଯେତିକି ଥିବ ତଳେ ମଧ୍ୟ ସେତିକି ଥିବ, ଆକାରରେ ଆୟତନରେ ସମାନ ମାତ୍ରା ଥିବ। ତାକୁ ସେଇଥିରେ କଣ କରିବେ, ପୁରା ଫୁଟୁଥିବ ଟକର ମକର ହେଇକି ପାଣି, ସେଇ ପାଣିଟା କଣ କରିବେ ସେଥିରେ ଭରିଦେବେ। ଭରିକିରି ସେଇଟା କଣ କରିବେ, ପୁରା ଛାତି ଆଉ ପେଟ ପୁରା ଏକଦମ ସେ ବୋତଲଟାକୁ ଗଡେଇବେ ଖାଲି ମାନେ ତ ବୋତଲଟାକୁ ଗଡେଇଲେ କଣ ହବ, ମାନେ ଏମିତି ଗଡେଇଲେ ତ ସେ ବୋତଲର ଯୋଉ ଗରମ ସେକଟା ସେ ଛାତି ମାନେ ହୃଦୟ, ଫୁସଫୁସ, ଗ୍ରହଣୀ ଧର କଳା ଆଉ ହୃଦୟ ଧର କଳା, ଉଦର, ସେ ସବୁ ଯାକ ମାନେ ସେ ଯିବ, ସେକଟା ପହଞ୍ଚିବ। ପହଞ୍ଚିଲା ପରେ ଯୋଉ ଯାହା ସବୁ କଫ ଥିବ ସେ କଫରା ସବୁ ତରଳିକିରି ବାହାରିବ। ସେଥିପାଇଁ ହେଲେ ତାକୁ ଗରମ ପାଣି ସେକ, ତାକୁ ଉଷ୍ଣୋଦକ ସେକ ବୋଲି କୁହାଯାଏ। ଉଷ୍ଣୋଦକ ମାନେ ସ୍ୱେଦନମ ବୋଲି ଏ ପ୍ରକାର କୁହାଯାଏ, ବା ତାକୁ ମାନେ ଉଷ୍ଣୋଦକ, ହଁ, ଉଷ୍ଣୋଦକ ସ୍ୱେଦନ ବୋଲି କୁହାଯାଏ। ତ ତାକୁ ଏଇ ପ୍ରକାର ଭାବରେ ତାକୁ ସେବନ ମାନେ କରିବେ, ତ ଦେଖିବେ ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ଏବେ ବର୍ତ୍ତମାନ ଆପଣ ମାନେ ସମ୍ମୁଖରେ କିଛି କିଛି ଆୟୁର୍ବେଦିକ ଔଷଧ ବିଷୟରେ ମଧ୍ୟ ଚର୍ଚ୍ଚା କରିବା ଯେ କଣ କଣ ଅଛି ଯୋଉଟା କି ଆମର କଫ ଗୁଡାକୁ ସେ ବାହାର କରିଦବ ଆଉ କଫ ଗୁଡାକୁ ପୁରା ତରଳେଇ ଦବ। ତ ସର୍ବପ୍ରଥମେ ଅଛି କଫ କୁଠାର ରସ, ମନେ ରଖିଥିବେ। ତ କଫ କୁଠାର ରସ ଅଛି, ମାନେ କଫ କୁଠାର ରସ କଫକୁ ମାନେ ତରଳେଇକି ବାହାର କରିବାକୁ ବହୁତ ଭଲ କାମ କରେ। ନହେଲେ କଫ କେତୁ ରସ ଅଛି, ନହେଲେ କଫ ମାନେ ଆଉ କଣ ଅଛି, କୁଚିଲା ଆଦି ମାନେ ବଟି ଅଛି, ନହେଲେ ଆପଣଙ୍କର ମାନେ ଅଛି ପିପଲି ଆଦି ଚୂର୍ଣ୍ଣ ଅଛି, ନହେଲେ ଆପଣଙ୍କର ବ୍ୟସାଦି ଚୂର୍ଣ୍ଣ ଅଛି, ବ୍ୟସାଦି ବଟି ଅଛି, ନହେଲେ ଆପଣଙ୍କର ଉଷସିଂହର ଚୂର୍ଣ୍ଣ ଅଛି। ଉଷସିଂହର ଚୂର୍ଣ୍ଣ ମଧ୍ୟ ଆପଣଙ୍କର କଣ କରିବ, ସେ ଆପଣଙ୍କର କଫଟାକୁ ତରଳେଇକି ସେ ବାହାର କରିଦବ, ଏତିକି ମନେ ଥିବେ। ତା ସହିତ ଆଉ କଣ ଅଛି ନା ତାମ୍ର ଭସ୍ମ ଅଛି। ତାମ୍ର ଭସ୍ମ ଆପଣଙ୍କର ଆରାମରେ ଦେଇପାରିବେ ଯେକୌଣସି ମାନେ ରୋଗୀଟାକୁ। ତାମ୍ର ଭସ୍ମ ଦେଲେ ସେଥିରେ ଆପଣଙ୍କର ବହୁତ ଭଲ ମାନେ କାମ ହବ। ଠିକ ସେମିତି ଯୋଉ ଆମର ଯୋଉ ଅଫିମ, ଅଫିମ ବିଷୟରେ ମାନେ ଥରେ ଆମେ ଚର୍ଚ୍ଚା କରିଥିଲେ, ସେ କାଶ, ଶ୍ୱାସ, ସର୍ଦ୍ଦି, ଜୁକାମ, ଜ୍ୱର ସେ ସବୁଥିରେ କାମ କରେ। ତ ତାକୁ ମଧ୍ୟ ଯଦି ଆପଣ ଯଦି ଅଫିମଟା କେତେ ମାତ୍ରାରେ, ଗୋଟେ 15-20 ଗ୍ରାମ ମାତ୍ରାରେ ନେବେ, ଭୁଲ କଲି, 15-20 ଗ୍ରାମ ନୁହଁ, 15-20 mg ମାନେ ମିଲିଗ୍ରାମ ହିସାବରେ ତାକୁ ନେବେ। ମାନେ ଗୋଟେ ଗ୍ରାମର ପାଖାପାଖି 50ଟା ପୁଡିଆ ହବ। ଗୋଟେ ଗ୍ରାମ ଅଫିମକୁ, ଶୁଦ୍ଧ ଅଫିମକୁ ତାକୁ 50 ଭାଗ କରିବେ। ତ ଗୋଟିଏ ଗୋଟିଏ ତାକୁ କଣ କରିବେ, ମହୁ ସହିତ ତାକୁ ମିଶେଇକିରି ତାକୁ ସେବନ କରିବେ। ତ ଦେଖିବେ ଆପଣଙ୍କର ଦିନକୁ ଦୁଇଥର ଏମିତି ଖାଲି ପେଟରେ ସେବନ କରିବା ଦ୍ୱାରା ସେଥିରେ ଆପଣଙ୍କର ପରିଣାମ ବହୁତ ଅଛା, ମାନେ ବହୁତ ଭଲ ଭାବରେ ଆପଣଙ୍କର ମିଳିବ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ ଅଛି ନା, ଆମର ଯେତେବେଳେ ମଧ୍ୟ କଫ ଯଦି ଆପଣଙ୍କର ଯଦି ଅଧିକ ମାତ୍ରାରେ ଅଛି ମାନେ ଚିପକିକିରି, ତାହେଲେ ସେଇଠି ମାନେ ମନେ ରଖିଥିବେ ଶ୍ୱାସର ମାନେ ଭଳିଆ ଶ୍ୱାସର ମାନେ ଯାହା ଯାହା ପଥ୍ୟ ଅପଥ୍ୟ ଅଛି, ସେ ସବୁ ପଥ୍ୟ ଅପଥ୍ୟ ଆପଣଙ୍କୁ ମାନଙ୍କୁ ପାଳନ କରିବା କଥା ବୋଲେ ଆପଣଙ୍କର ବହୁତ ଭଲ ପରିଣାମ ମିଳିବ। ଠିକ ସେମିତି ଆଉ କଣ ଅଛି ନା, ଯେତେ ସବୁ ଆମର ଯୋଉ ମାନେ କ୍ଷାର ମାନେ ପ୍ରକୃତି ମାନେ ଅଛି, କ୍ଷାର ପ୍ରକୃତି ମାନେ କଣ, ମାନେ କ୍ଷାରୀୟ ଜିନିଷ ଯେତେ ସବୁ ଅଛି ସେ ସବୁ ଜାଗା ଆପଣଙ୍କର ଅଧିକ ମାତ୍ରାରେ ଖାଇବା ଦରକାର। ଯେମିତି କି ଆପଣଙ୍କର ମାନେ କଣ ହେଇଗଲା, ମାନେ କ୍ଷାର ଆସିଲା ଆପଣଙ୍କର କଣ, ତୁଳସୀ ପତ୍ର, ବେଲପତ୍ର, ଅଦା, ଶୁଣ୍ଠି, ପିପଳି, ଗୋଲମରିଚ, ତାପରେ ଲବଙ୍ଗ, ତାପରେ ଇଏ ଗୁଜୁରାତି, ତା ସହିତ ଆମର ଦଶମୂଳ, ମାନେ ଆଉ କଣ ଆସିଲା ମାନେ କଟି ପୋଟଳ, କାଙ୍କଡ, ତା ସହିତ ଆମର ଫୁଲକୋବି, ପତ୍ରକୋବି, ଫଳକୋବି, ତାପରେ ଆମର ଆସିଲା ବିନ୍ସ। ତ ଏ ସବୁ ଯାହାବି ମାନେ ସବୁ ଅଛି, ସବୁ ମାନେ କ୍ଷାରୀୟ କ୍ଷାରୀୟ ଜିନିଷ, ସେ ସବୁ ମାନେ ଗୋଟିଏ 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 ତାକୁ ଆପଣଙ୍କର ପ୍ରୟୋଗ କରିପାରିବେ। ତ ସେଥିରେ ଆପଣଙ୍କର ବହୁତ ଭଲ ପରିଣାମ ଆସିବ। ଠିକ ସେମିତି ଆଉ କଣ ମାନେ ଆସିବ, ମାନେ କଣ ନା କଫ ଯଦି ଆପଣଙ୍କର ଛାତିରେ ଯଦି ବଢେଇଥିବ ତାହେଲେ ଆପଣଙ୍କ ନିଦ ହବନି, ଏଇଟା ମନେ ରଖିଥିବେ। ନିଦ ନ ହେବାର ଇଏ ମଧ୍ୟ ଗୋଟେ କାରଣ। ତ ସର୍ବପ୍ରଥମେ କଫ ଯାକ ଯଦି ତରଳେଇ ବାହାର କରିଦେବେ ତାହେଲେ ଆପଣଙ୍କର ସେଇଥିରେ କଣ ହବ, ନିଦ ବହୁତ ଭଲ ଆସିବ। ତ ନିଦ ଆସିବା ପାଇଁ ହେଲେ ମାନେ କଫଟାକୁ ବାହାର କରିବା ପାଇଁ କଣ ଅଛି ନା, ସର୍ବପ୍ରଥମେ ନେବେ ପ୍ରବାଳ ପିଷ୍ଟି, ତାପରେ ମୁକ୍ତା ପିଷ୍ଟି, ତାପରେ ଶୁଦ୍ଧ ମାନେ ଅସଲି ବଂଶଲୋଚନ, ତାପରେ ଅମୃତା ସତ, ତାପରେ ଆମର ମାନେ କଣ ବୃହତ ଶୀତପଳାଦି, ତାପରେ ଆମର ଆସିବ ଯୋଉ ଖଇର, ଯୋଉ ପାନରେ ଆମେ ପକେଇ ଖାଆନ୍ତି ଖଇରଟା, ଯାହାକୁ ଖେର ବା ହିନ୍ଦୀରେ କଥା ବୋଲି କହନ୍ତି, ସଂସ୍କୃତରେ ଖେର ଖଦିର ଏମିତି କହନ୍ତି। ଆଉ ଖଦିର ବିଷୟରେ ଖଦିରା ରିଷ୍ଟ ବୋଲି ଗୋଟେ ମାନେ ଆୟୁର୍ବେଦ ଔଷଧ ମଧ୍ୟ ଅଛି। ତ ସେଥିରେ ମାନେ ଖଇର ମଧ୍ୟ ପକେଇବେ, ଜାଷ୍ଟି ମଧୁର ସତ ପକେଇବେ, ଏକ୍ସଟ୍ରାକ୍ଟଟା ପକେଇଦେବେ, ବବୁଲ ଛାଲିର ମାନେ ତାର ମାନେ ସତଟା ବାହାର କରିବେ। ସେ ସବୁ ଯାକ ସମ ପରିମାଣରେ ନେବେ, ନେଇକି ତାକୁ ମିଶେଇକି ରଖିଦେଇଥିବେ। ସେଇଥିରୁ ଗୋଟିଏ ଗୋଟିଏ ଗ୍ରାମ ମାତ୍ରା ନେଇକିରି ମହୁ ସହିତ ନହେଲେ ଗରମ ପାଣି ସହିତ ଯଦି ଖାଇବାକୁ ଦେଇଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ପରିଣାମ ମାନେ ଭଲ ମିଳିଯିବ। ଆଉ ଏଇ ଯୋଉ ଆପଣ ମାନଙ୍କୁ କହିଲି ପ୍ରବାଳ ପିଷ୍ଟି, ମୁକ୍ତା ପିଷ୍ଟି, ଏସବୁ ଯୋଉ ମାନେ ଯୋଉ ଆପଣଙ୍କୁ କହିଲି, ଇଏ କୌଣସି କମ୍ପାନୀରୁ ରେଡିମେଡ ଆସୁନି, ଆପଣ ନିଜେ ସଂଗ୍ରହ କରିକି ୟାକୁ ବ୍ୟବହାର କରିପାରିବେ। ଏଥିରେ କିଛି ମାନେ ଅସୁବିଧା ନାହିଁ କି ମାନେ କିଛି ସେମିତି କିଛି ମାନେ କଷ୍ଟକାରକ ମାନେ ନୁହଁ, ଆରାମରେ ଆପଣଙ୍କର ବ୍ୟବହାର କରିପାରିବେ। ଠିକ ସେମିତି ଆଉ କଣ ଅଛି ନା, ଆମର ଯୋଉ ସୂଚୀ ବୁଟି ଅଛି, ସୂଚୀ ବୁଟି ମାନେ ଆପଣ ଜାଣିଥିବେ ତାକୁ ଇଂଲିଶରେ ବେଲାଡୋନା ବୋଲି କହନ୍ତି, ଆଉ ହୋମିଓପାଥିକର ଗୋଟେ ଔଷଧ ମଧ୍ୟ ଆସେ ବେଲାଡୋନା ବୋଲି। ତ ବେଲାଡୋନା ଏଇ ସୂଚୀ ବୁଟିଟାକୁ ହିଁ ବେଲାଡୋନା ବୋଲି କହନ୍ତି। ତ ସୂଚୀ ବୁଟିର ପତ୍ର ରସ ତାକୁ ମଧ୍ୟ ଯଦି ଗୋଟେ ଗୋଟେ ଚାମଚ ଯଦି ଦେବେ ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ ଉପଶମ ହବ। ଠିକ ସେମିତି ଦୁଦୁରା ଫଳ, ଦୁଦୁରା ପତ୍ର, ଦୁଦୁରା ଫୁଲ ଏସବୁ ଶିବଙ୍କୁ ଅତ୍ୟନ୍ତ ପ୍ରିୟ, ଆପଣ ମାନେ ଜାଣିଛନ୍ତି। ତ ଦୁଦୁରା ଯୋଉ ଯଦି ଫୁଲ ଯଦି ଆପଣଙ୍କ ମିଳିଲା ତାହେଲେ ତାକୁ ଶୁଖେଇକି ରଖିଦେଇଥିବେ। ତାକୁ କଣ କରିବେ, ଚିଲମରେ ଯେମିତି ଗଞ୍ଜେଇ ଭରି ମାନେ ଟାଣୁନାହାନ୍ତି ଧୂମ୍ରପାନ, ଠିକ ସେମିତି ଦୁଦୁରାର ଫଳ ବା ଦୁଦୁରାର ପତ୍ର ବା ଦୁଦୁରାର ଫୁଲ ବା ସମ ପରିମାଣର ବା ଦୁଇଟି ଯାକ ନହେଲେ ଗୋଟେ କୋଉଟା ହେଲେ ମଧ୍ୟ ଆପଣଙ୍କର କଣ କରିବେ, ତାକୁ ରଖିଥିବେ ଶୁଖେଇକିରି। ତ ଗଞ୍ଜେଇ ଟାଣିଲା ଭଳିଆ, ଧୂଆଁ ଟାଣିଲା ଭଳିଆ ତାକୁ ଟାଣିବେ। ସେଇ ଧୂଆଁଟା ଆପଣଙ୍କର ଯେମିତି ମାନେ ହୃଦୟ ପାଖାପାଖି ମାନେ ପହଞ୍ଚିକିରି ଫୁସଫୁସ ମାନେ ପହଞ୍ଚିକିରି ସେ ଯେତେବେଳେ ମାନେ ଉଦର ମାନେ ନାଭି ପାଖକୁ ଯିବ, ଦେଖିବେ ସବୁ ଯାକ କଫ ଯାକ ତରଳିକିରି ଆପଣଙ୍କର ସିଏ ବାହାର କରିବାକୁ ଚେଷ୍ଟା କରିବ। ତ ତାକୁ ନିଶ୍ଚିତ ରୂପେ ଆପଣଙ୍କର ପ୍ରୟୋଗ କରିବା ଦରକାର। ଠିକ ସେମିତି ମାନେ ସୋମ ବୋଲି କହିକିରି ଗୋଟେ ବନସ୍ପତି ଅଛି ଆୟୁର୍ବେଦରେ। ତ ସେ ସୋମ ବନସ୍ପତିର ମାନେ ରସ, ତାଜା ମାନେ ରସ, ତାକୁ ଯଦି ବ୍ୟବହାର କରିବେ ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ ପରିଣାମ ମିଳିବ। ହଁ, ଆଉ ଗୋଟେ କଥା ମାନେ ମୁଁ ଛାଡି ଯାଇଛି, ମେନ୍ ମୁଖ୍ୟ କଥା, ମାନେ ମୁଖ୍ୟ କଥା କଣ ନା ଆମର ଯୋଉ ଫଳ ବିଷୟରେ, ଆମର ଯୋଉ ଡାଳିମ୍ବ ଖାଆନ୍ତି, ମାନେ ହିନ୍ଦୀରେ ଗୋଟେ କଥା ଅଛି ଏକ ଅନାର ସୋ ବିମାର, ଆପଣ ମାନେ ଶୁଣିଥିବେ, ମାନେ ଏଇଟା ତ ମୁଁ ବହୁତ ପିଲା ବେଳୁ ଶୁଣିଥିଲି। ତ ଗୋଟିଏ ଡାଳିମ୍ବ 100ଟା ରୋଗ ଉପରେ ସେ କାମ କରେ, ପ୍ରକୃତ କଥା ହଉଛି ଏଇଆ। କିନ୍ତୁ ଆମେ ତାର ଓଲଟା ଅର୍ଥ ମାନେ ବୁଝି ଦେଇଛନ୍ତି ଯେ ଏକ ଅନାର ସୋ ମାନେ ଡାଳିମ୍ବ ଖାଇଲେ 100ଟା ରୋଗ ହବ। କିନ୍ତୁ ଆମେ ତାର ଅର୍ଥ ମାନେ ବୁଝିପାରିଲେନି ଯେ 100ଟା ରୋଗ ହେଲେ ପ୍ରଥମେ ଡାଳିମ୍ବ ଖାଇବା ଦରକାର। ଆମେ ସେ ପ୍ରକାର ଅର୍ଥ ନ କରି ଆମେ ତାର ଅନର୍ଥ ମାନେ ଯୋଉଟା ବିପରୀତ ସେଇଟା ହିଁ ଆମେ ତାର ଅର୍ଥଟା ମାନେ ବୁଝିଥିଲେ। ତ ଯଦି କଫ ଯଦି ଆପଣଙ୍କର ହଉଛି, କଣ ଖାଇବେ ନ ଖାଇବେ ସେ ମାନେ ପର କଥା, ତାକୁ ସର୍ବପ୍ରଥମେ କଣ କରିବେ, ଡାଳିମ୍ବ ଖାଇବାକୁ ଦେବେ। ତ ଡାଳିମ୍ବ ଖାଇବାକୁ ଦେବେ ହେଲେ ସେଥିରେ ଆପଣଙ୍କର ବହୁତ ଭଲ ଆପଣଙ୍କର ପରିଣାମ ମିଳୁଛି।
ମାନେ ଏଇଟା ମନେ ରଖିଥିବେ। ତା ସହିତ ଆଉ କଣ, ଯଦି ଆପଣ ଯଦି ମାନେ କଫ ଯଦି ଆପଣଙ୍କର ମାନେ ରହିଗଲା ଛାତିରେ, ବାହାରିନି, ତ ଛାତିରେ ରହି ରହି କଣ ହବ, ଆପଣଙ୍କର ଜ୍ୱର ହେଲା ଭଳିଆ ଲାଗିବ। ତ ସେଇ ସମୟରେ ଆପଣ କଣ କରିବେ, କନ୍ଦମୂଳ ତାକୁ ସିଝେଇକିରି ଖାଇବେ। କନ୍ଦମୂଳ ଯେତେବେଳେ ସିଝେଇକିରି ଖାଇବେ, ମାନେ ସେ ଗୋଟେ ଔଷଧ ଭଳିଆ ଆପଣଙ୍କର କାମ କରିବ। କନ୍ଦମୂଳ ତ ପ୍ରାୟ ଆପଣଙ୍କର ପରିବା ମାର୍କେଟରେ, ବଜାରରେ ଆପଣଙ୍କୁ ମିଳିଯାଉଛି ଉପଲବ୍ଧ। ଯଦି ଗାଁ ଗହଳିରେ ଅଛନ୍ତି ତ ଆପଣଙ୍କ ଚାଷ ନିଶ୍ଚିତ ରୂପେ କରୁଥିବେ। ତ କନ୍ଦମୂଳ ତାକୁ ସୈନ୍ଧବ ଲୁଣ ପକେଇ ତାକୁ ସିଝେଇବେ। ସିଝେଇକିରି ତାକୁ ଅଳ୍ପ ଅଳ୍ପ ଗରମ ଥିବ, ତାକୁ ଗରମ ଥିବା ଅବସ୍ଥାରେ ଖାଇବେ। ଥଣ୍ଡା ହେଲା ପରେ ଆଉ ସିଏ ଏତେ କାମ କରେନି କଫ ଉପରେ। ଏଇଟା ବି ମାନେ କହିଦଉଛି। ନହେଲେ ଆପଣ ସିଝେଇ ଦେଲେ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଖାଇବେ, ତାପରେ ଆପଣଙ୍କର କଫ କିଛି କମିଲାନି, ଉଲ୍ଟା ବଢିଲା। ତାପରେ କଣ କହିବେ, ଏ ସତ୍ୟାନ ଯାହା କହୁଛନ୍ତି ସେ ସବୁ ମାନେ ବେକାରିଆ ଫାଲତୁ କଥା, ଏ କମିଲା କଣ, ମୁଁ ତ ଖାଇଲି ମତେ ଅଧିକ ବଢିଲା। ତ ସେଥିପାଇଁ ମୁଁ ଆଗରୁ ହିଁ କହିଦଉଛି ଯେ କନ୍ଦମୂଳ ଯେତେବେଳେ ସିଝେଇବେ ତାକୁ ଗରମ ଥିବା ଅବସ୍ଥାରେ ହିଁ ତାକୁ ମାନେ ଖାଇବେ। ଥଣ୍ଡା ହେଲା ପରେ ତାର କଫ ନାଶକ ଗୁଣ ଆଉ କିଛି ସେଥିରେ ନଥାଏ। ଏଇଟା ମଧ୍ୟ ଆପଣଙ୍କର ମାନେ ଜାଣିବା ଦରକାର। ଠିକ ସେମିତି ଯେତେ ପ୍ରକାର ଯୋଉ ଆମର ଯୋଉ ମାନେ କଣ ଯୋଉ ଅମ୍ଳତା ଅଛି, ଅମ୍ଳତା ମାନେ କୋଉଥିରେ ଅଛି, ଆମର ଦି ପ୍ରକାର ଅମ୍ଳତା ଅଛି ସାରା ସଂସାରରେ। ଗୋଟେ ହଉଛି ପାର୍ଥିବ ଅମ୍ଳତା, ଆଉ ଗୋଟେ ହଉଛି ଖଣିଜ ଅମ୍ଳତା। ଯଦି ଆମେ ୟାକୁ ଯଦି ଇଂଲିଶରେ ଯଦି କହିବା, ଅମ୍ଳତା ମାନେ କଣ, ଏସିଡ। ଆମ ରାଜୀବ ଭାଇ ମଧ୍ୟ ଆମର ଗୋଟେ ଭିଡିଓରେ କହିଛନ୍ତି ଏସିଡ ଆଉ ମାନେ କଣ ଆଲକାଲାଇନ ବୋଲି। ତ ଯୋଉମାନେ ଏସିଡ ମାନେ ଯୋଉ ଅଛି, ମାନେ ଯାହାକୁ ଅମ୍ଳ ବୋଲି କହନ୍ତି, ତ ସେ ଏସିଡ କଣ ହଉଛି ଦି ପ୍ରକାର ଅଛି। ଗୋଟେ ହଉଛି ପ୍ରାକୃତିକ ମାନେ ପାର୍ଥିବ ମାନେ ଖଣିଜ, ଆଉ ଗୋଟେ ହଉଛି ପାର୍ଥିବ ମାନେ ଗୋଟେ ମାନେ ପୃଥିବୀରୁ ବାହାରେ। ଆଉ ଗୋଟେ କଣ ହଉଛି ଆମର କିଛି କିଛି ଚେରମୂଳ ମାନେ ଆମକୁ ମଧ୍ୟ କ୍ଷାର ମାନେ କିଛି ମିଳେ, ମାନେ ସେଇଥିରେ ମାନେ ଗୋଟେ ପ୍ରକାର ମାନେ ସେଥିରେ କ୍ଷାର ଆମକୁ ମାନେ କ୍ଷାର ତ ନୁହଁ, ଅମ୍ଳତା ଆମକୁ ମିଳେ। ତ କୋଉଥିରେ କଣ କଣ ମାନେ ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ପ୍ରଥମ ହଉଛି ଆମର ଲେମ୍ବୁ। ଲେମ୍ବୁରେ ଆମର ମାନେ ଅମ୍ଳତା ଅଛି ନା ନାଇଁ, ସେଇଥିରେ କଣ ସାଇଟ୍ରିକ ଏସିଡ ଅଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି। ଠିକ ସେମିତି ଲେମ୍ବୁ ହେଲା, ତାପରେ ଆମର ଟଭା ହେଲା, ତାପରେ ଆମର ତେନ୍ତୁଳି ହେଲା, ତାପରେ ଆମର ଯୋଉ ଦ୍ରାକ୍ଷା ବୋଲି କହନ୍ତି, ମାନେ ମୁନକା ହିନ୍ଦୀରେ କହନ୍ତି, ତ ମୁନକାରେ ମଧ୍ୟ ଆପଣଙ୍କର ଦେଖିବେ ସେଥିରେ ଅମ୍ଳତା ଅଛି। ଠିକ ସେମିତି ଆମର ଆଖୁରେ, ଯୋଉ ଆଖୁ ଆମର ଯୋଉ ଗନ୍ନା ବୋଲି କହନ୍ତିନି ହିନ୍ଦୀରେ, ଗନ୍ନେ କା ଜୁସ୍, ତ ଆଖୁ ରସ ଯୋଉ ଆଖୁ ଆମେ ପଣା ପିଉ, ତ ଆଖୁ ପଣା ମାନେ ସେଇଥିରେ ମଧ୍ୟ ଆପଣଙ୍କର ଅମ୍ଳତା ଅଛି। ଠିକ ସେମିତି ଆମର ଯୋଉ ଶାଳ ଗଛର ଅଠା, ମାନେ ଯାହାକୁ ଝୁଣା ବା ଲୋବାନ ବୋଲି କହନ୍ତି ବା ରାଲ ବୋଲି କହନ୍ତି, ତ ସେଇଥିରେ ମଧ୍ୟ ଗୋଟେ ପ୍ରକାର ଅମ୍ଳତା ଅଛି। ଯଦି ଅମ୍ଳତା ନାହିଁ ତ ସେ ଜଳୁଛି କେମିତି? ତ ନିଶ୍ଚିତ ରୂପେ ସେ ଅମ୍ଳତା ମାନେ ଅଛି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଖଣିଜ ଦ୍ରବ୍ୟ ଖଣିଜ ଅମ୍ଳ ଅପେକ୍ଷା ଏସବୁ ପାର୍ଥିବ ତ ନୁହଁ, ଖଣିଜ ଯାହା ପାର୍ଥିବ ସେଇଆ, ଏସବୁ ଉଦ୍ଭିଦ ଅମ୍ଳ ବୋଲି କୁହାଯାଏ। ଉଦ୍ଭିଦ ଅମ୍ଳ, ତ ଉଦ୍ଭିଦ ଅମ୍ଳ ଖଣିଜ ଅମ୍ଳ ଅପେକ୍ଷା ମାନେ ପାର୍ଥିବ ଅମ୍ଳ ଅପେକ୍ଷା ଉଦ୍ଭିଦ ଅମ୍ଳ ମାନେ ବହୁତ ମାନେ 100 ଗୁଣରେ ମାନେ ଅତ୍ୟନ୍ତ ଶ୍ରେଷ୍ଠକାରୀ, ଏଇଟା ମନେ ଥାନ୍ତୁ। କାହିଁକିନା ଏ ସବୁ କଣ କରନ୍ତି ନା ଇଏ ଆମର ଅମ୍ଳତା ମାନେ ଶରୀରରେ ବଢାନ୍ତି, କିନ୍ତୁ ଶରୀରରେ ଶୀତଳତା ମଧ୍ୟ ରଖିଥାନ୍ତି। କିନ୍ତୁ ଯୋଉ ଖଣିଜ ଦ୍ରବ୍ୟ ମାନେ ଯୋଉ ଅମ୍ଳତା ଅଛି, ଖଣିଜ ଦ୍ରବ୍ୟ ଅମ୍ଳତା କଣ କଣ ନା ଆପଣ ସର୍ବପ୍ରଥମେ ନିଅନ୍ତୁ ଲୁଣ। ଲୁଣଟା ଆପଣଙ୍କର ଯଦି ଅଧିକ ମାତ୍ରାରେ ଖାଇବେ ତାହେଲେ ଆପଣଙ୍କର ସେ କଣ କରିବ, ଅମ୍ଳତା ତ ବଢେଇବ, ମାନେ ଏସିଡ ଟା ବଢେଇବ, ତା ସହିତ ଆପଣଙ୍କର ଗରମ ଟା ମଧ୍ୟ ଶରୀରରେ ବଢେଇବ, ମାନେ ପିତ୍ତଟା ମଧ୍ୟ ବଢେଇବ। ଠିକ ସେମିତି ଆମର ଯୋଉ ମୟୂରଗିରିଆ ଅଛି, ଗନ୍ଧକ ଅଛି, ପାରଦ ଅଛି, ତା ସହିତ ଆଉ ଆମର କଣ ମୟୂରଗିରିଆ, ଗନ୍ଧକ, ହଁ ପ୍ରାୟ ଏତିକି ହିଁ ଅଛି। ତ ଏଇ ସବୁ ଆପଣ ହଁ ଆଉ ଗୋଟେ ମାନେ ଆଉ ଗୋଟେ କଣ ତାକୁ ଯୋଉମାନେ କହନ୍ତିନି କି ଫସଫରସ, ପଟାସ, ଏମିତି କଣ କଣ ମାନେ ଯୋଉ 108 ନା 118 ପ୍ରକାର ମାନେ ଖଣିଜ ଦ୍ରବ୍ୟ ମିନେରାଲ ଅଛି ବୋଲି ମାନେ ତାକୁ କହିକି ତାକୁ ପ୍ରଚାର କରୁଛନ୍ତି କେମିଷ୍ଟ୍ରିରେ। ତ ସେ ସବୁ ଯାକ ଆମର ପାର୍ଥିବ ହିସାବରେ ମାନେ ସେ ସବୁ ଆସିବ। ତ ଯୋଉମାନଙ୍କର ମାନେ କଣ ଖଣିଜ ଅମ୍ଳ ମାନେ ବଢି ଯାଇଛି, ତାହେଲେ ମାନେ ଖଣିଜ ଅମ୍ଳ ଖାଇବା ଦ୍ଵାରା ଯଦି ଅମ୍ଳତା ବଢି ଯାଇଛି ତାହେଲେ ସେମାନେ କଣ କରିବେ, ଉଦ୍ଭିଦ ଅମ୍ଳଟାକୁ ପ୍ରୟୋଗ କରିବେ। ଯୋଉମାନେ ଉଦ୍ଭିଦ ଅମ୍ଳ ମାନେ ଅଧିକ ସେବନ କରିବା ଦ୍ଵାରା ଯଦି ଶରୀରରେ ଏସିଡ ବଢିଯାଇଛି ବା ଏସିଡିଟି ବଢିଯାଇଛି, ତାହେଲେ ସେମାନଙ୍କୁ କଣ କରିବେ ନା ଆପଣଙ୍କର ପାର୍ଥିବ ଅମ୍ଳର ସେବନ କରିବା ଦରକାର। ଇଏ ହଉଛି ଆୟୁର୍ବେଦର ମାନେ ସବୁବେଳେ ବିପରୀତ କ୍ରିୟା, ମାନେ ସବୁବେଳେ ଓଲଟା ଯିବା ପାଇଁ ସେ ସବୁବେଳେ ମାନେ କହିବେ। ଯଦି ଅମ୍ଳ ଯଦି ଆପଣଙ୍କର ଯଦି ସେବନ କରିଦେଲେ ଅଧିକ ମାତ୍ରାରେ, ତାକୁ ଶମନ କଲେନି, ତାହେଲେ ଆପଣଙ୍କର କଣ ହବ ନା ବୃହଦନ୍ତ୍ର ବିକୃତ ହବ, କ୍ଷୁଦ୍ରାନ୍ତ୍ର ବିକୃତ ହବ, ଶରୀର ଜଳାପୋଡା ହବ, ବାନ୍ତି ହବ, ତା ସହିତ ଆଉ କଣ ଝାଡା ହବ, ତା ସହିତ ଆପଣଙ୍କର ମାନେ ବାନ୍ତି ହବ, ଝାଡା ହବ, ମଳଦ୍ୱାର ଆପଣଙ୍କର ପେନ୍ ହବ, କାଟିବ, ତା ସହିତ ପେଟ ମଧ୍ୟ ଆପଣଙ୍କର ଫୁଲେଇ ରହିବ। ତ ଏ ଆଉ ଗୋଟେ କଥା, ମୂତ୍ରପଥ ସଂକ୍ରମଣ ହବ, ଏଇଟା ମଧ୍ୟ ମନେ ରହିଥିବେ। ତେଣୁକରି ଏଇ ପ୍ରକାର ଭାବରେ ନ ହଉ ବୋଲି ଆମକୁ କଣ କରିବାକୁ ପଡିବ ନା ଯଦି ଜଙ୍ଗ ଇଏ ଆମର ପାର୍ଥିବ ଯଦି ଆମେ ଅମ୍ଳ ଖାଇଲେ ତାହେଲେ ଆମକୁ କଣ କରିବାକୁ ପଡିବ, ଉଦ୍ଭିଦ ଅମ୍ଳ ସେବନ କରିବାକୁ ପଡିବ। ତ ଉଦ୍ଭିଦ ଅମ୍ଳ ପାଇଁ ବୋଲି ପାର୍ଥିବ ଅମ୍ଳ ଆମକୁ ସେବନ କରିବାକୁ ପଡିବ, ଏଇଟା ମନେ ରଖିବେ। ଆଉ ଗୋଟେ କଥା କଣ ମାନେ ଧରିନିଅନ୍ତୁ ଆପଣଙ୍କର ମାନେ କଫ ଆପଣଙ୍କର ଛାତିରେ ଜମିକିରି ଅଛି, ଆପଣଙ୍କର କଫ ତରଳିକିରି ବାହାର କରିବାକୁ ଔଷଧ ନ ଦେଇକିରି ଝାଡା କରିବାକୁ ଔଷଧ ଦେଇଦେଲେ। କିଛି କିଛି ବୈଦ୍ୟ କଣ କରନ୍ତି, ଝାଡା କରିଦେଲେ ତ କଫ ଠିକ ହେଇଯିବ, ଆଉ ସେ ଝାଡା କରିବାକୁ ଔଷଧ ଦେଇଦିଅନ୍ତି। କିନ୍ତୁ ମନେ ରଖିଥିବେ, ଝାଡା କରିବାକୁ ଔଷଧ, ପରିସ୍ରା କରିବାକୁ ଯଦି ଔଷଧ ଯଦି ଆପଣ ଯଦି ଖାଇଛନ୍ତି, ତାହେଲେ ଆପଣଙ୍କର ଆଉ କଫ ଆପଣଙ୍କର ଛାତିରୁ ବାହାରିବ ନାହିଁ। ତାହେଲେ କେମିତି ବାହାରିବ? ନହେଲେ ଆଉଥରେ ଆପଣଙ୍କୁ ତାକୁ କଣ କରିବାକୁ ଗୋଟେ ଉର ବସ୍ତି କରିବାକୁ ପଡିବ। ମାନେ ଉର ଅର୍ଥ କଣ? ଛାତିରେ ମାନେ ଗୋଟେ ପ୍ରକାର ସେ ଯୋଉ ବିରି ଚୁନା ଆମର ଆସେ, ବିରି ଗୁଣ୍ଡ, ତାକୁ ମାନେ ସେଥିରେ ମୁଲତାନୀ ମାଟି ଅଳ୍ପ ଟିକେ ମୁଲତାନୀ ମାଟି ମିଶେଇକିରି ତାକୁ ଛାତିରେ ଯୋଉ ଯେତିକି ଆମର ଯୋଉ ଫୁସଫୁସ ବା ହୃଦୟ ଆମର ଯୋଉ ଅଛି ସ୍ଥାନ, ସେଇଠି ତାର ଗୋଟେ ବନ୍ଧ ବାନ୍ଧିବାକୁ ପଡେ। ସେଥିରେ ପୁଣି ଅଳ୍ପ ଅଳ୍ପ ମାନେ ଗରମ ଗରମ ତେଲ ସେଥିରେ ଢାଳିବାକୁ ପଡେ। ଢାଳିକିରି ପ୍ରାୟ ଏଇ ଗୋଟେ କ୍ରିୟାଟା, ଏହାକୁ ଉରବସ୍ତି ବୋଲି କହନ୍ତି ପଞ୍ଚକର୍ମ ମାନେ ମାଧ୍ୟମରେ। ତ ସେତେବେଳେ ଯାଇକିରି କଫ ଯାକ ବାହାର ହୁଏ। ତେଣୁକରି ଯୋଉମାନଙ୍କର କଫ ଅଛି, ତାକୁ ଝାଡା ପାଇଁ ବା ପରିସ୍ରା ପାଇଁ ବୋଲି କେବେ ମଧ୍ୟ ଔଷଧ ଦେବେ ନାହିଁ। ନହେଲେ ସେ ପୁରା ଆହୁରି ହନ୍ତସନ୍ତ ହେଇଯିବ, ଆଉ କଫ ରୋଗରୁ ପୁରା ସମ୍ପୂର୍ଣ୍ଣ ସେ ମୁକ୍ତ ହବନି। ତ ମୁକ୍ତ ନହେଲା ପରେ ସେ ରହି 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 କଣ ହବ, ତାର ଫୁସଫୁସ ଟା ପୁଣି ଖରାପ ହେଇଯିବ। ଏଇଟା ମନେ ରଖିଥିବେ। ତାପରେ ସେଠୁ ଏଥିରେ କଣ କରିବାକୁ ପଡିବ ନା, ଯୋଉ ଆମର ଯୋଉ ପାରଦ ମାନେ ମର୍କ୍ୟୁରୀ, ତାକୁ ଶୋଧନ କରି ତାକୁ ଭସ୍ମ କରିକିରି ପାରଦ ଭସ୍ମ ଗୋଟେ ନିଆ ହବ କେତେ ନା 250 ମିଲିଗ୍ରାମ, ଲୌହ ଭସ୍ମ ସେଥିରେ ମିଶା ହବ 250 ମିଲିଗ୍ରାମ। ତ ଦୁଇଟି ଯାକ ମିଶେଇକିରି ମାନେ ଶୁଦ୍ଧ ପାରଦ ଭସ୍ମ ଆଉ ମାନେ ଲୌହ ଭସ୍ମ, ଶତପୁଟି ଲୌହ ଭସ୍ମ, ତ ଦୁଇଟି ଯାକ ମିଶେଇକିରି ଗୋଟେ ଗୋଟେ ଅଧ ଅଧ ଗ୍ରାମ ଲେଖେ ଦିନକୁ 3 ଥର 4 ଥର ଯେତେବେଳେ ମାନେ ଆପଣଙ୍କୁ ଦିଆଯିବ, ସେତେବେଳେ ତାକୁ ଦେଖିବେ ତାପର ମାନେ ତାର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ଥିବ, ସେ ପାର୍ଶ୍ୱ ପ୍ରତିକ୍ରିୟାଟା ଆପଣଙ୍କର ମାନେ ସେ ବାହାରିବ। ଏତିକି ମନେ ଥିବେ। ତ ଏ ପ୍ରକାର ଭାବରେ ମାନେ ଯାହାବି ମାନେ କେମିତି କଣ ମାନେ ଆପଣଙ୍କର ମାନେ କଣ କଫ କେମିତି ଶମନ ହବ, ବାହାରିବ, ନାଶ ହବ, ସେ ବିଷୟରେ ମାନେ ଆଜିର ଆଲୋଚନା ଆମର ଥିଲା। ଆଶା କରୁଛି ଆପଣ ମାନଙ୍କୁ ମାନେ ଗୋଟେ କିଛି ନୂଆ ଦିଶା, ନୂଆ ଦଶା ମାନେ କିଛି ଗୋଟେ ମିଳିବ। ତ ଆଜିକୁ ନେଇକରି କଫକୁ ନେଇକରି ମାନେ କାହାର କିଛି ମନରେ ଶଙ୍କା, ସନ୍ଦେହ ବା କିଛି ମାନେ କଣ ମାନେ ପ୍ରଶ୍ନ ଅଛି, ତାହେଲେ ଉପସ୍ଥାପନା କରିପାରିବେ।
ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ।
ଏ ପାର୍ଥିବ ଅମ୍ଳ ଯୋଉ କହିଲେ, ସେଟା ତାର କିଛି ଉଦାହରଣ ଦେଲେନି। ଖଣିଜ ଅମ୍ଳ ଆଉ ଉଦ୍ଭିଦ।
ହଁ, ପାର୍ଥିବ ଅମ୍ଳ କହିଲିନି? ପାର୍ଥିବ ଅମ୍ଳ ଯୋଉଟା ଆମର ମାନେ ଗନ୍ଧକ ହେଇଗଲା, ଆମର ପୃଥିବୀର ଯୋଉ ଖଣିଜ ଦ୍ରବ୍ୟ, ଯୋଉଟା ସବୁ ଯୋଉ ମିନେରାଲ ଯୋଉ କହନ୍ତି ଇଂଲିଶରେ।
ଆଚ୍ଛା।
ମାନେ ଯୋଉଟା କି ଆମର ଲୁଣ ହେଇଗଲା, ମାନେ ଯୋଉ ଲୁଣ ମାନେ କଣ ଆମର ସୈନ୍ଧବ ଲୁଣ, ସେ ପୃଥିବୀରୁ ବାହାରେ, ତେଣୁକରି ତାକୁ ପାର୍ଥିବ ବୋଲି କୁହାଯାଏ। ଗନ୍ଧକ ଆମର ପୃଥିବୀରୁ ବାହାରେ, ହୀରାଟା ଆମର ପୃଥିବୀରୁ ବାହାରେ, ମାନେ ଯେତେ ପ୍ରକାର ମାନେ ପାରଦ ହେଇଗଲା। ତାପରେ ପାରଦଟା ତ ଆପଣଙ୍କର ହଁ ଅମ୍ଳତାରେ ହିଁ ସିଯିବ। ତା ସହିତ ଆଉ କଣ ତା ସହିତ ହଁ ମୟୂରଗିରିଆ, ଯାହାକୁ ତୁଥ ବୋଲି କହନ୍ତି, ତୁଥ, ତୁତିଆ, ମୟୂରଗିରିଆ, ସେ ସବୁ ପାର୍ଥିବ ଅମଳରେ ଆମର ଯାଏ।
ଆଉ ଖଣିଜ ଅମ୍ଳ। ଖଣିଜ ଅମ୍ଳ ଆଉ ପାର୍ଥିବ ଅମ୍ଳ କଣ ଏକା କି?
ହଁ, ସେ ଏକା, ମାନେ ଖଣିରୁ ବାହାରେ ବୋଲି ଖଣିଜ କହନ୍ତି, ଆଉ ପୃଥିବୀରୁ ବାହାରେ ବୋଲି ପାର୍ଥିବ କହନ୍ତି। ସେ ଦୁଇଟି ଯାକ ଏକା, ତାର ନାମ ହିଁ ପର୍ଯ୍ୟାୟବାଚୀ।
ଠିକ ଅଛି ଭାଇ।
ଆଜ୍ଞା। ଆଉ କାହାର କିଛି ପ୍ରଶ୍ନ ଅଛି କି? ଆଉ କାହାର କିଛି ଯଦି କିଛି ପ୍ରଶ୍ନ ନାହିଁ, ତାହେଲେ ବିରାମ ଦେବା।
ଭାଇ, ସେ ହିନ୍ଦୀ ସତ୍ରର ଗୋଟେ କୋଶ୍ଚିନ୍ ଥିଲା।
ହିନ୍ଦୀ ସତ୍ରରେ କ୍ୱେଶ୍ଚନ, ହିନ୍ଦୀ ସତ୍ରରେ ପଚାରୁ ନାହାନ୍ତି।
ହିନ୍ଦୀ ସତ୍ରରେ ତ ଏବେ କୋଶ୍ଚିନ୍ ପଚାରିବାକୁ ମନା କରାହେଇଥିଲା।
ହଁ, ଆଉ 2 ଦିନ, ମାନେ ଆଉ 2 ଦିନରେ ପ୍ରାୟ ସତ୍ର ଆମର ଯୋଉ ରୋଗାନୁସାରେ ଯୋଉ ଆୟୁର୍ବେଦିକ ଉପଚାର ଯୋଉ ସତ୍ର ଚାଲିନି କି ଧାରା, ଆସନ୍ତା କାଲି ଆଉ ପହର ଦିନ, ତ 2 ଦିନରେ ସରିଯିବ।
ଆଜ୍ଞା।
ତାପରେ ଯାହାର ଯାହାର ଯେତେ ପ୍ରଶ୍ନ ଅଛି ସେ ସବୁ ଗୋଟିଏ ଦିନ ନେଇଯିବା, ଆଉ ପ୍ରଶ୍ନ ମାନେ ପ୍ରଶ୍ନୋତ୍ତରୀୟ ଗୋଟେ ସତ୍ର କରିଦବା ଆଉ।
ଠିକ ଅଛି ଭାଇ।
ଆଉ କିଛି ପ୍ରଶ୍ନ ଅଛି କି?
ବନ୍ଦେ ମାତରମ୍ ଭାଇ।
ହଁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବୋଲିଏ।
अच्छा, ये जो भैंस का घी होता है उसको शुद्ध कैसे किया जाएगा?
भैंस का घी?
जी।
भैंस का घी को आपको शुद्ध क्यों करना है? वो तो शुद्ध ही है।
मिला के पी सकते हैं ना?
क्या जी?
दूध में मिला के पी सकते हैं ना?
हाँ, उसको पी सकते हैं, कोई दिक्कत नहीं है। आपको ये किसने कहा कि भैंस के ये आपको किसने बताया कि भैंस के घी को शुद्ध करना है?
सिर्फ नहीं, जैसे तेल के बारे में बता रहे थे उसी तरह सोच के बारे में बता रहे थे ना शोधित करने के लिए।
अच्छा, नहीं नहीं, उसको शोधित करना नहीं बोलते, उसको मूर्छित करना बोलते हैं। मतलब जब हम कोई मतलब खाने वाली औषधि बनाते हैं, खाने के जितने सारे तेल है, खाने के जितने सारे घी जब हम बनाते हैं ना, तो उसका अलग प्रक्रिया होती है।
हाँ।
पहले सबसे पहले उसको मूर्छना देना होता है। नहीं तो हम यदि मतलब उसका घी में यदि सेवन कर लिया तो किसी को घी मतलब यदि पचता नहीं है तो फिर बड़ी दिक्कत हो जाएगी, उसमें फिर आम बात आर्थराइटिस मतलब हो जाएगा। इसके लिए सबसे पहले क्या करते हैं कि उसके शरीर में पेट में आम न संचित हो, आम न बने, इसके लिए हमें क्या करना है, घी और तेल को सबसे पहले मूर्छना देना होता है। उसको शुद्ध करना नहीं बोलते, मूर्छना देना होता है। मूर्छना देने का अर्थ यह है कि घी यदि मतलब किसी को 10 घंटे में 12 घंटे में पचता है, तो मूर्छना देने के बाद में वो उसका जो डाइजेशन मतलब है, जो पाचन क्रिया, उसका 50% जो है वो ग्रोथ हो जाता है। मतलब ये 50% मतलब लघु हो जाता है, ऐसा समझिए।
घी को मूर्छना किया जा सकता है?
हाँ, घी को तो मूर्छना किया जाता है।
वो कब किया जाएगा? मक्खन से?
जब आप मतलब कोई औषधि बनाएंगे घी से, जितने सारे जो घृत कल्प है उन औषधियों को बनाने समय उसका मतलब मूर्छना दिया जाता है। नहीं तो आप ऐसे ही यदि केवल खाने के लिए दूध में मिला करके सेवन करना है तो उसमें मूर्छना देने की कोई आवश्यकता नहीं है, क्योंकि वो शुद्ध है।
जी। जी जी, धन्यवाद।
जी, वंदे मातरम।
वंदे मातरम।
ଭାଇ, ବାବଲ ଗଛର ଅଠା ଯୋଉଟା, ସେଇଟା କଣ ସେ ଯୋଉ ଗୋନ୍ଦ ବୋଲି କୁହାଯାଏ ସେଇଟା କି?
ହଁ, ଅଠାକୁ ହିଁ ଅଠାକୁ ହିଁ ହିନ୍ଦୀରେ ଗୋନ୍ଦ ବୋଲି କହନ୍ତି।
ବବୁଲକା ଗୋନ୍ଦ ଯୋଉ।
ତ ଯେକୌଣସି ଗଛର ଅଠା, ଯଦି ସଜନା ଗଛର ଅଠା ତ ତାକୁ ସହିଜନ କା ଗୋନ୍ଦ ବୋଲି କହନ୍ତି। ଯଦି ଶିମୁଳି ଗଛର ଅଠା ତ ସେମଲ କା ଗୋନ୍ଦ, ବାବୁଲର ଅଠାକୁ ବାବୁଲ କା ଗୋନ୍ଦ ବା ପିକର କା ଗୋନ୍ଦ, ପଳାସ ଗଛର ଅଠାକୁ ପଳାସ ଗୋନ୍ଦ, ଏମିତି ସବୁ କହନ୍ତି। କତିରା ଗଛର ଅଠାକୁ ଗୋନ୍ଦ କତିରା, ଏମିତି ସବୁ ତାକୁ କୁହାଯାଏ। ମାନେ ଯେ ଯୋଉ ଗଛର ଅଠା ତାକୁ ସେଇ ଗଛର ଅଠା ଗୋନ୍ଦ ବୋଲି କୁହାଯାଏ। ଗୋନ୍ଦର ଅର୍ଥ ନାମ ହଉଛି ଅଠା।
ସେଇଟା ପାଣିରେ, ଅଠାଟା ପାଣିରେ ଭିଜେଇକି ତାପରେ ଘିଅରେ ଭାଜିବାକୁ କହିଲେ।
ଆଜ୍ଞା।
ସେମିତି କିନ୍ତୁ ଏଠି ମୁଁ ଦେଖିଛି ସେମାନେ ପାଣିରେ ତ ଭିଜାନ୍ତିନି, ଡାଇରେକ୍ଟ ଆଣିକି ଘିଅରେ ଭାଜି ଦିଅନ୍ତି।
ହଁ, ସେଇଥିରେ ମାନେ କଣ ହୁଏ, ଯେତେବେଳେ ଆପଣଙ୍କର ଅଠାଟା କେମିତି ବାହାରେ, ମାନେ ପାଖାପାଖି ଆପଣ 3ଟା 4ଟା ବେଳେ ଯିବେ ଗଛ ପାଖକୁ, ତାର ମାନେ ଯୋଉ ଗଛଟାକୁ କଣ କରିବେ, ଚୋଟ ମାନେ ମାରିବେ। ଚୋଟ ମାରିଲା ପରେ ସେ କଣ ହବ, ଧୀରେ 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 ତାର ରସ ଗୁରା ବାହାରିବ। ରାତି ସାରା ରସ ବାହାରିଥିବ। ରସ ବାହାର କରିକିରି ମାନେ ସେ ପୁରା ଏକଦମ ମାନେ ତରଳିକି ବାହାରିଥିବ। ଯେତେବେଳେ ସକାଳେ ଯେତେବେଳେ ମାନେ ତାର ପାହାନ୍ତା ସମୟରେ, ବ୍ରାହ୍ମ ମୁହୂର୍ତ୍ତ ସମୟରେ, ସେଥିରେ ଯେତେବେଳେ ମାନେ ଯୋଉ ବାୟୁ ମାନେ ପ୍ରହରିବ, ମାନେ ପ୍ରସରିବ, ଯେତେବେଳେ ମାନେ କାଉ କୋଇଲି ସବୁ ରାବ୍ୟ ଦେବେ, ସବୁ ପକ୍ଷୀ ଯାକ ସବୁ ଉଠିବେ, ସବୁ ସରୀସୃପ ମାନେ ସର୍ବପ୍ରଥମେ ଉଠିଯିବେ। ସେଇ ସମୟରେ ସେ ଧୀରେ ଧୀରେ ଶୁଖିବା ଆରମ୍ଭ ହବ। ସେ ପର୍ଯ୍ୟନ୍ତ ତରଳ ଅବସ୍ଥାରେ ହିଁ ସେ ଥାଏ, ସେ ପର୍ଯ୍ୟନ୍ତ ତାର ରସ ନିଗୁଡୁ ଥାଏ, ବାହାରୁଥାଏ। ତ ସେଇ ସମୟରେ ଯଦି ମାନେ ଧରିନିଅନ୍ତୁ ରସଟା ଆପଣଙ୍କ ତରଳ ଅବସ୍ଥାରେ ଅଛି, ଧରିନିଅନ୍ତୁ କିଏ ଗୋଟେ ମାନେ ଆପଣଙ୍କର କୌଣସି ପକ୍ଷୀ ସେଇଥିରେ ଆପଣଙ୍କର କଣ କରିଛି ନା ସେ ମଳତ୍ୟାଗ କରିଦେଇଛି, ନହେଲେ କିଛି ମାନେ ତାର କିଛି ବାଲି ଧୂଳି କିଛି ମିଶି ଯାଇଛି ଉଡିକିରି ବାୟୁ ଦ୍ଵାରା, ତାହେଲେ ତ ଆପଣଙ୍କର ଘିଅରେ ଭାଜି ଡାଇରେକ୍ଟ ଖାଇଲେ ସେ ବାଲି ଧୂଳି ସେ ବିଷ ଗୁରା ମଧ୍ୟ ଆପଣଙ୍କର ପଳେଇଲା ପେଟ ଭିତରକୁ। ତେଣୁକରି ତାକୁ ଶୁଦ୍ଧ କରିକିରି ତାକୁ ମାନେ ତାକୁ କଣ ସ୍ୱଚ୍ଛ କରିବାକୁ ପଡେ। ସେଥିପାଇଁ ପାଣିରେ ଭିଜେଇକି ତାର ମାନେ ମନ୍ଥିକିରି ତାକୁ ପାଣି କପଡାରେ ଛାଣିଦେଲେ ଯାହା ସବୁ ପ୍ରକୃତରେ ଅଠାରେ ଥିବ ସେ ବାହାରି ଯିବ, ସେ ପାଣିଟା ଆପଣଙ୍କର ପାଣିରୁ ମାନେ ବାହାରି ପଡିବ, ବୁଝିପାରିଲେ? ତାପରେ ଆପଣ ତାକୁ ଘିଅରେ ଭାଜିକି ତାକୁ ବ୍ୟବହାର କରିପାରିବେ।
କେତେ ସମୟ ଭିଜେଇକି ରଖାହବ ନା ନାଇଁ ସେମିତି ଖାଲି ଧୋଇକି ବାହାର କରାହେଇଯିବ?
ନା ନା, ଗୋଟେ ଅଧ ନାଡି ଯଥେଷ୍ଟ।
ଠିକ ଅଛି ଭାଇ।
ଆଜ୍ଞା। ଆଉ ଯଦି ପ୍ରଥମେ ଆପଣ ଅଧା ନାଡି ଭେଜେଇକି ତାପରେ ଘିଅରେ ଭାଜୁଛନ୍ତି, ତାକୁ ଗୁଣ୍ଡ କରିବେ ନା ସହଜରେ ପୁରା ଚୂର୍ଣ୍ଣ ହେଇଯିବ, ଗୁଣ୍ଡ ହେଇଯିବ। ଆଉ ଖାଲି ଘିଅରେ ଭାଜିକି ତାକୁ କେତେ ହେମଦସ୍ତାରେ କୁଟନ୍ତୁ, ମାନେ ଆପଣଙ୍କର ବାହୁରେ ବଳ ଥିବାର ଅଛି, ଡେଣାରେ ବଳ ଥିବାର ଅଛି ତାକୁ କୁଟିକି ଗୁଣ୍ଡ କରିବା ପାଇଁ ବୋଲି। କାହିଁକିନା ଘିଅରେ ଭାଜିଲା ମାନେ ସେ ଟାଣ ହବ, ଆହୁରି ମଜବୁତ ହେଇଯିବ। ଯିଏ ଆପଣଙ୍କୁ କହନ୍ତି ନା କି ଡାଇରେକ୍ଟ ଆଣି ଘିଅରେ ଭାଜି ଦିଅ, ଜାଣିଦେବେ ସିଏ ଅନୁଭବ କରିନି, ଖାଲି ବହିରେ ପଢିଦେଇଛି, ଆପଣଙ୍କୁ ଆସିକି କହିଦେଲା।
ନା, କହିନାହାନ୍ତି ଭାଇ, ସେମାନେ କରନ୍ତି ଏମିତି। ମୁଁ ଦେଖିଛି ଗୋନ୍ଦର ଲଡୁ ସବୁ ସେମାନେ ଖାଆନ୍ତି ଶୀତ ଦିନେ, ସେମିତି ହିଁ ପ୍ରୋସେସ କରନ୍ତି, ଡାଇରେକ୍ଟ ଭାଜି ଦିଅନ୍ତି।
ଡାଇରେକ୍ଟ ଭାଜି ଦିଅନ୍ତି ଅର୍ଥ ସେମାନେ ପ୍ରଥମରୁ ତାର ମାନେ କରିକି ରଖିଥିବେ ଶୁଖେଇକିରି, ବୁଝିପାରିଲେ? ତାପରେ ସେମାନେ ଘିଅରେ ଭାଜିକିରି କରୁଥିବେ। ସେମାନେ ପୁରା ସୂତ୍ର ଟା କହିବେନି ନା। ନହେଲେ ଯୋଉ ଗୋନ୍ଦ ଯାଉ ଯୋଉମାନେ ଆଣନ୍ତି, ଯୋଉଠୁ ଆଣନ୍ତି, ହେଇପାରେ ସେ କୌଣସି ବୈଦ୍ୟଠୁ ଆଣୁଥିବେ, ସେ ଭଲ ମାନେ ଗୋନ୍ଦ ଦଉଥିବେ, ଶୁଦ୍ଧ ଗୋନ୍ଦ, ଏମିତି ବି ହେଇପାରେ।
ଆଜ୍ଞା ଭାଇ।
ଆଉ କାହାର କିଛି ପ୍ରଶ୍ନ ଅଛି କି ନା ସତ୍ରକୁ ବିରାମ ଦେବା? ହଉ, ତାହେଲେ ସତ୍ରକୁ ଏଠି ବିରାମ ଦେବା। ଆପଣ ମାନଙ୍କୁ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ସବୁବେଳେ କୃପା ଦୃଷ୍ଟି କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସୁଖ ସମୃଦ୍ଧି ଆରୋଗ୍ୟ ଦିଅନ୍ତୁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଧନ୍ୱନ୍ତରୀ। ଆସନ୍ତାକାଲି ସତ୍ରରେ ପୁଣି ଠିକ ଏଇ ସମୟରେ ଏଇ ସ୍ଥାନରେ ଏଇ ଟେଲିଗ୍ରାମ ଗ୍ରୁପରେ ପୁଣି ଦେଖାହେବା। ଶୁଭରାତ୍ରି।